ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଅତ୍ୟନ୍ତ ଦୁଃଖର ସହ କହିବାକୁ ପଡ଼ୁଛି, ଅତ୍ୟନ୍ତ ଅନୁତାପର ସହ କହିବାକୁ ପଡ଼ୁଛି, ଅତ୍ୟନ୍ତ ପରିତାପର ସହ କହିବାକୁ ପଡ଼ୁଛି, ଜଣେ କେନ୍ଦ୍ରମନ୍ତ୍ରୀ କେଉଁଭଳି ଭାବରେ ରାଜ୍ୟର ମୁଖ୍ୟମନ୍ତ୍ରୀକି ଚିଠି ଲେଖୁଛନ୍ତି, ପୁଣି ଡବଲ ଇଞ୍ଜିନ୍ର ସରକାରରେ, ଡବଲ ଇଞ୍ଜିନ୍ର ସରକାର କହୁଥିବା ମୁଖ୍ୟମନ୍ତ୍ରୀକି ଚିଠି ଲେଖା ହେଉଛି ଯେ ଯେଉଁ ବସ୍ଟି ଚାଲୁଥିଲା ସେ ବସ୍ଟି ବନ୍ଦ କରିଦିଆଯାଇଛି, ସେ ବସ୍ଟି ପୁନର୍ବାର ଚଲାଯାଉ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି ଏବଂ ସେ ଚିଠି ଉପରେ ମଧ୍ୟ ସେ ଟ୍ୱିଟ୍ କରିଛନ୍ତି। ଏବଂ ଆପଣ ଦେଖିଥିବେ, ମୁଁ ସେ ଟ୍ୱିଟ୍ କଥାକୁ ମଧ୍ୟ ଆପଣଙ୍କୁ ଦେଖେଇଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଟ୍ୱିଟ୍ କରିଛନ୍ତି କେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ମୁଁ ପଢ଼ି ମଧ୍ୟ ଦେଉଛି ତାକୁ ଯେ ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପତ୍ର ଲେଖି ବୌଦ୍ଧ ଜିଲ୍ଲାର କଣ୍ଟାମାଳରୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଦେଇ ପୁରୀ ପର୍ଯ୍ୟନ୍ତ ଚଳାଚଳ କରୁଥିବା OSRTC ବସ୍ ସେବାକୁ ପୁନର୍ବାର ଆରମ୍ଭ କରିବା ଏବଂ କରିବା ପାଇଁ ଅନୁରୋଧ କଲି। ଗତ ଜାନୁଆରୀ 28ରୁ ଏହି ବସ୍ ସେବା ବନ୍ଦ ହୋଇଯାଇଥିବାରୁ ଭୁବନେଶ୍ୱର, କଟକ ଓ ପୁରୀ ଯିବା ପାଇଁ ସ୍ଥାନୀୟ ଅଧିବାସୀ ଓ ଛାତ୍ରଛାତ୍ରୀଙ୍କୁ ବହୁତ ହଇରାଣର ସମ୍ମୁଖୀନ ହେବାକୁ ପଡ଼ୁଛି। ସ୍ଥାନୀୟ ନାଗରିକଙ୍କର ଯାତାୟାତ ସୁବିଧାକୁ ଦୃଷ୍ଟିରେ ରଖି ଏହି ବସ୍ ସେବାକୁ ପୁନଃ ଚଳାଚଳ କରିବା ପାଇଁ ନିବେଦନ କରୁଛି। ଏଇ ଯେଉଁ ଲେଖାଟି ଲେଖିଛନ୍ତି, ଇଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଏବଂ ଚିଠି ଲେଖିଲା ପରେ ସେ ଏଇ କଥାଟାକୁ ଟ୍ୱିଟ୍ ମଧ୍ୟ କରିଛନ୍ତି, ଯାହାକୁ ମୁଁ ମଧ୍ୟ ତାଙ୍କର ସ୍କ୍ରିନସଟ୍ ନେଇକି ଦେଇଥିଲି ଯେ ମୁଁ ଧନ୍ୟବାଦ ମଧ୍ୟ ଦେଇଥିଲି ଯେ ଯାହା ହଉ କେନ୍ଦ୍ରମନ୍ତ୍ରୀ ଜାଣିପାରିଲେ ଯେ କେଉଁଭଳି ଭାବରେ ଏଇଠି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଚାଲିଲା ବେଳେ କେଉଁଭଳି ଭାବରେ କାମ କାର୍ଯ୍ୟକଳାପ ହେଉଛି। ଏଇଟା ଦେଖନ୍ତୁ, ଏଇଟା ପରିବର୍ତ୍ତନ କରିଥିଲେ ଲୋକମାନେ, ଏଇଟାକୁ ଦେଖନ୍ତୁ। ଆଉ ମୁଁ ଖାଲି ମାନ୍ୟବର ଆଉ ଗୋଟେ କଥା ଆଜ୍ଞା ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଗୋଟେ କଥା କହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବସ୍ ଯାକ କ'ଣ କଲେ? ଯେଉଁ 28 ତାରିଖରୁ ବସ୍ ବନ୍ଦ ହେଇଛି, ଆଗରୁ ଚାଲୁଥିଲା ବସ୍, ଆମ ସମୟରେ ମଧ୍ୟ ବସ୍ ଚାଲୁଥିଲା। 28 ତାରିଖରୁ ଯେଉଁ ବସ୍ ବନ୍ଦ ହେଇଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କୁ ଚିଠି ଲେଖି ଜଣେଇଛନ୍ତି, ସେ ବସ୍ ଆପଣ କ'ଣ କଲେ? OSRT ବସ୍ ତ ଆଗରୁ ଚାଲୁଥିଲା, ସେ OSRT ବସ୍କୁ ତ ଆପଣ କ'ଣ କଲେ? ଦେଖନ୍ତୁ, ଗୋଟେ ଆପଣ ତ କେବେ କେଉଁ ବସ୍ ଚଲେଇ ନାହାନ୍ତି। ଦୁଇଟି କ'ଣ ବସ୍ ଆଣିଲେ, ଡବଲ ଡେକର ବସ୍, ସିଏ ମଧ୍ୟ କିଛି ଦିନ କ'ଣ 2 ଦିନ ଚାଲିଛି ନ ଚାଲିଛି, ସିଏ ମଧ୍ୟ ଅଚଳ ହେଇକି ପଡ଼ିଲା। ଆଜି ମଧ୍ୟ ସେ ଯେଉଁ ଚାଲୁଛି, ଯଦି ଦେଖିବେ ସେ ମାନେ ବସ୍ରେ ସିଙ୍ଗିଲ ଲୋକ ମଧ୍ୟ ହେଉନାହାନ୍ତି। ଆପଣ ଡବଲ ଇଞ୍ଜିନ୍ କଥା କହୁଛନ୍ତି, ଡବଲ ଏ କଥା କହୁଛନ୍ତି, ସିଙ୍ଗିଲ ଲୋକ ମଧ୍ୟ ତା ଦେହରେ ହେଉନାହାନ୍ତି। ଦେଖନ୍ତୁ, ଆପଣ ମାନେ OSRTC bus ତ ବନ୍ଦ କଲେ, ମୋର ନେତା ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଶ୍ରୀକ୍ଷେତ୍ର ନାଁରେ ଯେଉଁ ବସ୍ ଚଲାଉଥିଲେ, ପ୍ରତି ଜିଲ୍ଲାର ହେଡ଼କ୍ୱାର୍ଟରରୁ ପୁରୀ ସାଙ୍ଗରେ ସଂଯୋଗକରଣ କରିକି ଭଲଭୋ ବସ୍ ଚଲାଉଥିଲେ, ଆପଣ ସେ ବସ୍ ଗୁଡ଼ିକୁ ମଧ୍ୟ ବନ୍ଦ କରିଦେଲେ। କାହିଁ ବନ୍ଦ କରିଦେଲେ ସେ ବସ୍ ଗୁଡ଼ିକୁ? କ'ଣ କଲେ ସେ ଭଲଭୋ ବସ୍ ଗୁଡ଼ିକର? ଆଉ ଆପଣ ସେ ବସ୍ ବନ୍ଦ କରିଦେଲେ, ଏଠି ବସ୍ OSRTCର ବନ୍ଦ କରିଦେଉଛନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆପଣଙ୍କୁ ଲେଖୁଛନ୍ତି, ସେଠି ବସ୍ ବନ୍ଦ କରି ସେ ବସ୍କୁ କେଉଁଠି କମର୍ସିଆଲ ୟୁଜ୍ କଲେ। ଆପଣ କ'ଣ ପାଇଁ ଆସିଛନ୍ତି ଆଜ୍ଞା? ଆଉ ଆପଣ ଏଇଥିରେ କହୁଛନ୍ତି ମୁଁ ଜଗନ୍ନାଥ, ମାନେ ନୂଆ ବଜେଟରେ ମୁଁ ଜଗନ୍ନାଥ ଦର୍ଶନ ବସ୍ ଚଲେଇବି। ହରି ହରି ଯାର ମୁଖ୍ୟ ଲଜ୍ଜା ନାହିଁ, ତାକୁ ଆମେ ଡରି। ମାନେ ଯୋଉଟା ଥିଲା ତାକୁ ତ ଚଲେଇ ପାରିଲନି, ତାକୁ ତ ନେଇ ଆଣି ଥୋଇ ପାରିଲନି, ଏବେ ପୁଣି ନୂଆ କରିବୁ, ଭାରି ନୂଆ ଯୋଜନା କଲା ବାଲା। ମୁଁ ସେୟା କହିଲି ନା, ଯୋଉ କେତେ ନୂଆ ଯୋଜନା କରିଛନ୍ତି, ମୋ କୁନି ଯୋଜନା, କ'ଣ କ'ଣ ଯୋଜନା, ଯୋଉ କଥାରେ କଥାରେ ନାହିଁ ଯେ ଗୋଟେ ବି ପଇସା ତା ଦେହରେ ନାହିଁ, କିନ୍ତୁ ତା ଦେହରେ ଆପଣ ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା କରି ଚାଲିଛନ୍ତି। ସେଇଭଳି ଭାବରେ ଯୋଉ ଯୋଜନା ଚାଲିଥିଲା, ମାନ୍ୟବର ନବୀନ ପଟ୍ଟନାୟକ ଯୋଉ ଯୋଜନା ଚଲେଇଥିଲେ, ଯୋଉ ବସ୍ ଚଲେଇଥିଲେ, ଆପଣ ଆଟଲିଷ୍ଟ ସେତିକି ବି ଯଦି ରଖିବେ, ତାହେଲେ ମଧ୍ୟ ତାହା ସେଥିରେ ଲୋକମାନଙ୍କର ମଙ୍ଗଳ ହେବ। ଓଡ଼ିଶାବାସୀ ଯେତିକି ସୁବିଧା ପାଉଥିଲେ ସେତିକି ସୁବିଧା ପାଇବେ। କିନ୍ତୁ ଆପଣଙ୍କର ସେତିକି ମଧ୍ୟ ନାହିଁ, ଆପଣ ତାକୁ ମଧ୍ୟ ବନ୍ଦ କରିଦେଇକିନା ଆପଣ ବାବା ନେବାକୁ ଚାହୁଁଛନ୍ତି କ'ଣ ନା ଆମେ ଜଗନ୍ନାଥ ଦର୍ଶନ ବସ୍ କରିବୁ।
ହଁ, ଯେମିତି ଅବଢ଼ା ପ୍ରସାଦ ଡେଲି ଦଉଥିଲେ, ଲୋକ ଖାଇକିନା ତାଙ୍କର ମାନେ ସେ ଗଡ଼ୁଛନ୍ତି ଖାଇ ଖାଇକିନା, ତାଙ୍କର କ'ଣ ହେଲାଣି ଯେ ସେ ବୁଝିପାରୁନାହାନ୍ତି। ଆପଣଙ୍କର ଆଇନ ମନ୍ତ୍ରୀ କହିଥିଲେ ଆମେ ମାଗଣାରେ ଦବୁ ଅବଢ଼ା। ଛାଡ଼ନ୍ତୁ ଆଜ୍ଞା, ମାନେ ଆପଣମାନଙ୍କ କଥା ନ କହିବା ଭଲ। ସବୁବେଳେ ତ ଆପଣମାନେ ନିଜେ ହାଁ ହାଁ ଖାଁ ଖାଁ। ଆପଣ କ'ଣ କାହାକୁ ଦେବେ ନା କେବେ କାହାକୁ ଦେଇଛନ୍ତି ହାତ ଟେକିକି? ଆପଣ ନେଇ ଶିଖିଛନ୍ତି, ଆପଣ ଦେଇ ଶିଖିନାହାନ୍ତି। ଏଇଥିପାଇଁ କହୁଛି, ଦେଖନ୍ତୁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ମନେ ଅଛି ଆପଣ ଦେଖନ୍ତୁ, ବରମୁଣ୍ଡା ବସ୍ରେ, ବରମୁଣ୍ଡାରେ ବସ୍ ଷ୍ଟାଣ୍ଡଟି ଅଛି, ନୂଆ ବସ୍ ଷ୍ଟାଣ୍ଡଟି ଯେଉଁ କରିଛନ୍ତି ବି.ଆର୍. ଆମ୍ବେଦକରଙ୍କ ନାଁରେ, ସେଇଠି ଯଦି ଦେଖିବେ ମୋ ବସ୍ ଆମର କେତେ ଚାଲୁଥିଲା। ମୋ ବସ୍ର ଡ୍ରାଇଭର ମାନେ ମଧ୍ୟ ଦେଖନ୍ତୁ, ଅନେକ ଭଲ ଡ୍ରାଇଭର ମୋ ବସ୍ର ଆପଣଙ୍କର ପ୍ରତି ଜାଗାକୁ ଯାଉଥିଲେ। ଆପଣଙ୍କର ମାନେ କହନ୍ତିନି, ଭିକ ମୁଠେ ଦେବାର ଆପଣଙ୍କର ସେ କ୍ଷମତା ନାହିଁ, ଥାଳ କେମିତି ଭାଙ୍ଗିଦେବେ ସେ ଜିନିଷଟି ଆପଣମାନଙ୍କୁ ଭଲ ଭାବରେ ଜଣା। ମୁଁ ଏଇଥିପାଇଁ କହୁଛି, ଆପଣଙ୍କର ମନ୍ତ୍ରୀ ଯଦି ଗଲେ କୋଉଠିକି, ବରମୁଣ୍ଡା ବସଷ୍ଟାଣ୍ଡ ଦେଖିବାକୁ ଗଲେ, ବରମୁଣ୍ଡା ବସଷ୍ଟାଣ୍ଡ ଯାଇଥାନ୍ତେ, ମୋ ବସ୍ ଭିତରେ ଦେଖେଇଥାନ୍ତେ, ମୋ ବସ୍ରେ ଯାତ୍ରୀମାନଙ୍କୁ ପଚାରିଥାନ୍ତେ, ମୋ ବସ୍ରେ ଯାଇକିନା କଣ୍ଡକ୍ଟରକୁ ପଚାରିଥାନ୍ତେ, ପ୍ୟାସେଞ୍ଜରମାନଙ୍କ ସାଙ୍ଗରେ କଥା ହେଇଥାନ୍ତେ, ଜାଣିପାରିଥାନ୍ତେ। କ'ଣ ସିଧା ସିଧା ଗଲେ ଇଞ୍ଜିନିୟର ଯାଇକିନା ଡ୍ରାଇଭରକୁ ଦେଖିଲେ, ଡ୍ରାଇଭର କୁଆଡ଼େ ତାଙ୍କୁ ନମସ୍କାର କଲାନି ବୋଲିକି ତା ସାଙ୍ଗରେ ଖଡ଼ଗ ହସ୍ତ ହେଇ ତାକୁ ଯେଉଁ ବ୍ୟବହାର କରି ତାପରେ ଶେଷରେ ତାକୁ ମଧ୍ୟ ଚାକିରିରୁ ନିଲମ୍ବନ କରିଦେଲେ। ମୁଁ ସେଇଥିପାଇଁ କହିଲି, ଏମାନେ ଭିକ ମୁଠେ ଦିଅନ୍ତିନି, ଥାଳ ଭାଙ୍ଗି ଦିଅନ୍ତି। କିଏ କୁହନ୍ତୁ ଆଜ୍ଞା? ପରିବହନ ମନ୍ତ୍ରୀ ଆପଣଙ୍କର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ। ଆପଣ ତ ଦୁଇଟା ରଖିଛନ୍ତି, ଜଣେ ପାତ୍ରେ, ଜଣେ ମହାପାତ୍ରେ। ଇଏ ବି କୃଷ୍ଣଚନ୍ଦ୍ର, ସିଏ ବି କୃଷ୍ଣଚନ୍ଦ୍ର, କାମ ବି ଏକା ଭଳିଆ, ଅଲଗା ଅଲଗା ନୁହେଁ। ଇଏ ତା ଅନୁସାରେ କାମ, ସିଏ ତାଙ୍କ ଅନୁସାରେ କାମ। ମାନେ ଇଏ ଯୋଗାଣ ବିଭାଗରେ ଯେଉଁ କାମ କରୁଛନ୍ତି, ତାକୁ କହିବାକୁ ମାନେ ସରିଲେ ବସିଲେ ରାତି ସରିବନି, ଦିନ ସରିବନି। ୟାଙ୍କ କଥା ବି ନ କହିଲେ ଭଲ। କାହିଁ କୁହନ୍ତୁ, କାହିଁ କହୁଛି କୁହନ୍ତୁ ଆଜ୍ଞା। ଦେଖନ୍ତୁ, ଆପଣ ଯାଇକିନା ସେ ଯେଉଁ ଡ୍ରାଇଭର ଉପରେ ପାଟି କଲେ, ଗୋଟେ ସାଧାରଣ କଥା ହେଉଛି, ଯେ ଡ୍ରାଇଭର ଥାଏ ତାକୁ ସବୁବେଳେ ପିସ୍ ଅଫ୍ ମାଇଣ୍ଡରେ ରଖାଯାଏ। ରଖିଲେ ସିଏ ସାଧାରଣ ଲୋକଙ୍କୁ ଯେତେବେଳେ ଟ୍ରାନ୍ସପୋର୍ଟରେ ସିଏ ବୋହୁଛି, ତାପରେ ଗୋଟେ ଗୁରୁ ଦାୟିତ୍ୱ ଯେ ତାର ତାକୁ ପିସ୍ ଅଫ୍ ମାଇଣ୍ଡରେ ରଖିଲେ ସେ ଡିଷ୍ଟର୍ବ ହେବନି, ଗାଡ଼ି ଠିକ୍ସେ ଚଲେଇବ। ଆପଣ ଯାଇକି ଆପଣଙ୍କୁ ନମସ୍କାର କଲାନି ବୋଲି ତାକୁ ଶୋଧିକିନା ତାକୁ ଯାହା କଲେ, ସେଇଟା ସମସ୍ତେ ଆମେ ଜାଣିଛୁ। ଯଦି ମୁଁ ମିଛ କଥା କହୁଥିବି ବୋଲି ଭାବୁଥିବେ, ତାହେଲେ ଦେଖନ୍ତୁ। କିନ୍ତୁ ସେଠି ତ ଯାହା କଲେ କଲେ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ। ଆଚ୍ଛା, ଆପଣ ଗୋଟେ କଥା କୁହନ୍ତୁ। ଆପଣ କହିଲେ ଯେ ଆପଣ ଆମକୁ ତ ଏମିତି କରୁନାହାନ୍ତି, ପ୍ୟାସେଞ୍ଜର ମାନଙ୍କୁ କ'ଣ ବ୍ୟବହାର? ଆରେ ଭାଇ, ସାଧାରଣ ଜ୍ଞାନ ତ ରଖନ୍ତୁ ମନ୍ତ୍ରୀ ମହୋଦୟ। ଡ୍ରାଇଭରର ପ୍ୟାସେଞ୍ଜର ମାନଙ୍କ ସାଙ୍ଗରେ କୌଣସି ସମ୍ପର୍କ ନଥାଏ। ଡ୍ରାଇଭର କେବଳ ଗାଡ଼ିଟି ଭଲ କେମିତି ଭାବରେ ମ୍ୟାନେଜ କରିବ, ଗାଡ଼ିଟି କେମିତି ନେବ ଆଉ ଭଲ ଜାଗାରେ ତାର ଭଲ ଗନ୍ତବ୍ୟ ସ୍ଥଳରେ ତା ଯାତ୍ରୀମାନଙ୍କୁ ନେଇକି ଠିକ୍ ସେ ପହଞ୍ଚିବ, ସେତିକି ତାର କର୍ତ୍ତବ୍ୟ। ପ୍ୟାସେଞ୍ଜର ମାନଙ୍କର ସମ୍ପର୍କ ହେଲା କଣ୍ଡକ୍ଟର ମାନଙ୍କ ସାଙ୍ଗରେ, ଯେଉଁମାନେ ଟିକେଟ କଲେକ୍ଟ କରନ୍ତି, ପଇସା ଆଦାୟ କରନ୍ତି, ଟିକେଟ ଦିଅନ୍ତି, ତାଙ୍କ ସାଙ୍ଗରେ ଆପଣ ଇଣ୍ଟରାକ୍ଟ କରିଥାନ୍ତେ। କିନ୍ତୁ ଆପଣ କ'ଣ ଜାଣିଛନ୍ତି? ଆପଣ ତ କହିଲି ଭାଙ୍ଗିଦେବା କଥା, ଥାଳଟା ବାଡ଼େଇ ଦେବା କଥା। ଯୁଆଡ଼େ ଗୋଟେ ମନ୍ତ୍ରୀ ପଦ ପାଇଛନ୍ତି, ବାଡ଼େଇ ଦେବେ। ଆପଣ ଏତେ ନମସ୍କାର ପ୍ରିୟ। ଖାଲି ତ ଗୋଟେ ଆମର ଓଡ଼ିଆରେ ଗୋଟେ କ'ଣ ଢଗ ଅଛି, ମାଗି ମାନେ ମାଗି କଲ୍ୟାଣ ଯାଚି ଓଳିଗି, ଏଇଆ ନା ଯାଚି କଲ୍ୟାଣ ମାଗି ଓଳିକି, ସେଇଭଳିଆ କଥା। ଆପଣ କେଉଁ ହିସାବରେ ଆପଣ ଏମିତି କାମ କରୁଛନ୍ତି? ବଡ଼ ଆଶ୍ଚର୍ଯ୍ୟ ଲାଗିଲା ମୋତେ ଦେଖିକିନା ଯେ ଆପଣ ଲାଷ୍ଟରେ ସେ ପଣ୍ଡା ଭାଇନା, ସେ ଯେଉଁ ଡ୍ରାଇଭର ଥିଲେ, ତାଙ୍କର ନାଁ ହେଉଛି, ସେ ହେଉଛନ୍ତି ପଣ୍ଡା, ସେ ପଣ୍ଡା ଭାଇନାଙ୍କୁ ଆପଣ ବାହାର କରିଦେଲେ। ଆପଣ ଜାଣିଥିବେ, ଆପଣଙ୍କ ସରକାରରେ କେବଳ ବାହାର କରିବା ଜାଣନ୍ତି, ତେଣୁ ଆପଣ ତାଙ୍କୁ ସେଠୁ ବାହାର କରିଦେଲେ। ଆଚ୍ଛା, ମନେ ରଖିଥାନ୍ତୁ କୃଷ୍ଣଚନ୍ଦ୍ର ମହାପାତ୍ର ମହାଶୟ, କାହିଁକି ମୁଁ ଏକଥା କହୁଛି ନା, ଆପଣ ଦେଖନ୍ତୁ, ନାଇଁ ଖାଲି ଡ୍ରାଇଭରକୁ ନମସ୍କାର କଲେନି ବୋଲି ବାହାର କଲେ ସେ କଥା ନୁହେଁ। ଆପଣଙ୍କ କଥା ଯଦି ମୁଁ କହିବି, ତାହେଲେ ଆପଣ ମାନେ କହିବେ ଯେ ମୁଁ ମିଛ କହୁଛି ବୋଲି। ଆପଣ ମୋତେ କାଉଣ୍ଟର କରିପାରନ୍ତି ଯଦି ମୁଁ ମିଛ କହୁଛି। କ'ଣ ପାଇଁ କୁହନ୍ତୁ ନା, ଆପଣ ଜଣେ ଲୋକଠାରୁ ଜମି ଦେବେ ବୋଲିକି କହିକିନା 2 କୋଟି ଟଙ୍କା ନେଇଗଲେ, କିନ୍ତୁ ଆପଣ ତାକୁ ଜମି ଦେଲେନି, ତାଙ୍କୁ ଜମି ଦେଲେନି, 2 କୋଟି ଟଙ୍କା ହଡ଼ପ କରିଦେଲେ ସେ ଲୋକଠାରୁ। କି ମାନସିକତା ଆପଣମାନଙ୍କର! ମୁଁ ସେଇଥିପାଇଁ କହିଲି, ଆପଣମାନେ ତ ଖାଲି ସବୁବେଳେ ହାଁ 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 ହାଁ। ଆପଣଙ୍କୁ ତ ସବୁ ନିଅଣ୍ଟା, ଆପଣ କରିବେ ତ କ'ଣ କରିବେ? ଦେଖନ୍ତୁ, ଗୋଟେ ମାନେ ଗୋଟେ ଲୋକକୁ ଆପଣ ତା ପଇସା ଫେରେଇଲେନି, ଆଉ ସିଏ ଯେତେବେଳେ ଯାଇକି କମିଶନ, ପୋଲିସ ଅଫିସର, ପୋଲିସ କମିଶନରଙ୍କ ପାଖରେ ଯେତେବେଳେ ସିଏ ଯାଇକି କମ୍ପ୍ଲେନ୍ କଲା, ଆପଣ ମାନେ ମୁଣ୍ଡରେ ହେଲମେଟ୍ ଦେଇକି ଆପଣ ପଳାୟନ କଲେ, ପଳେଇଲେ ଆପଣ। ଆପଣ ସେଇଠି ତାଙ୍କୁ ମଧ୍ୟ ଚକମା ଦେଇକି ଆପଣ ମୁଣ୍ଡରେ ହେଲମେଟ୍ ଦେଇକି ଆପଣ ପଳେଇଲେ। ଆଚ୍ଛା, ମୁଁ ଯଦି ମିଛରେ କହୁଛି, ଆପଣ ଦେଖନ୍ତୁ, ଗୁଗୁଲ ସର୍ଚ୍ଚ କରିବେ, ସେ କେମିତି ଭାବରେ ପଳଉଥିଲେ ଯେ ପଇସା ନ ଦେଇକି, ମାନେ ଯେତେବେଳେ ତାଙ୍କ ନାଁରେ ଏଫଆଇଆର ହେଲା, ସେତେବେଳେ ସେ କେମିତି ଭାବରେ ବାହାରିକି ପଳଉଥିଲେ। ଇଏ ହେଉଛି ଏମାନଙ୍କର ଚିତ୍ର ଚରିତ୍ର। ଆଙ୍କୁ କି କଥା କହିବ? ଇଏ କ'ଣ କାହାକୁ ସାହାଯ୍ୟ କରିବେ? ଇଏ କ'ଣ କାହାକୁ? ମୁଁ କହୁଛି ନା, ମୁଁ ଯଦି ମିଛ କହୁଛି, ଆପଣ ମୋତେ କାଉଣ୍ଟର କରିପାରିବେ, ମୋତେ ପ୍ରତି ଉତ୍ତର ମୋତେ ରଖିପାରିବେ। ମୁଁ ଯଦି ମିଛ କହୁଛି କୃଷ୍ଣଚନ୍ଦ୍ର ମହାପାତ୍ର, ଆପଣ ମୋତେ କାଉଣ୍ଟର କରିପାରିବେ। ମୁଁ ବାରମ୍ବାର କହୁଛି, ଆପଣ ହେଲେ ସେଇ ଲୋକ ଯୋଉ ଲୋକ ଆଉ ଜଣଙ୍କର ଜମିକି ଦବ ବୋଲି ପଇସା ଖାଇକି 2 କୋଟି ଟଙ୍କା ମଧ୍ୟ ଆପଣ ଫେରାର ହେଇଗଲେ। ଆଉ ଏଇଭଳି ଲୋକ ଯେ ପର ପଇସା ଖାଇ ଫେରାର ହେଇ ହେଲମେଟ ଲଗେଇକି ପଳାଏ, ଆଇନ ଆଖିରେ ଧୂଳି ଦେଇକି, ଏଇଭଳି ଲୋକ ଆଜି ଓଡ଼ିଶା ସରକାରରେ ମନ୍ତ୍ରୀ ହେଇଛନ୍ତି। ଇଏ ଯେଉଁ ମନ୍ତ୍ରୀ ହେଇଥିବେ ନ କହିବା ଭଲ। ଆଉ ୟାଙ୍କୁ କେମିତି ଭାବରେ ଇଏ ଚଳଉଛନ୍ତି ସରକାରଙ୍କୁ, ସେଇଥିରୁ ଆପଣମାନେ ବୁଝନ୍ତୁ। ଇଏ ତ ଜଣେ ମାନେ ଗଲେ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ। ପୁଣି ଦେଖନ୍ତୁ କେମିତି ଭାବରେ ମୁଖ୍ୟମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଜମି କଥାକୁ ମଧ୍ୟ କିଛି କହୁନାହାନ୍ତି, ତାକୁ ମଧ୍ୟ ମନ୍ତ୍ରୀ କଲେ। ଆଉ ଜଣଙ୍କୁ ଦେଖନ୍ତୁ ଆଜ୍ଞା, ମାନେ ଇଏ ତ 2 କୋଟି ଟଙ୍କା ନେଇକି ଗଲେ, ଜମି ପଇସା ଦେଲେନି, ସେ ହଡ଼ପ କରିକି ନେଲେ। ଆଉ ଜଣେ ଆଜ୍ଞା ହେଉଛନ୍ତି କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ଯିଏ ଆଜ୍ଞା ଆମକୁ ଆଳୁ ଗାଡ଼ି ଦେଖେଇଲେ, ଉତ୍ତରପ୍ରଦେଶର ଆଳୁ ଆସୁଛି, ଗେହୁଁ ବି ଆସୁଛି। କେଇ ମାସ ହେଇଗଲା ଗେହୁଁ ଆସିବା, ଆଉ କେଇ ମାସ? କେତେ ଆଜ୍ଞା କଥା, କେତେ ଭଳି ଭଳି ଲୋକଙ୍କର ଏଠି ଭଳି ଭଳି କଥା ଏଇଠି ଆଜ୍ଞା। ମୁଁ ସେଇଥିପାଇଁ କହିଲି, ଇଏ ସରକାର ଗୋଟେ ଏଇଭଳି ଅପାରଗ ସରକାର। ଏ ସରକାରର ଖଜୁରୀ ଗଛର କି ଗୁଣ ଗାଇବ, ମୂଳରୁ ପାହାଚ ପାହାଚ। ଏଇଥିପାଇଁ ମୁଁ କହୁଛି ଯେ ଏ ସରକାରରେ କିଛି ହଉନି, କିଛି ହବାକୁ ମଧ୍ୟ ନାହିଁ। ଇଏ ଆଜ୍ଞା ଦେଖନ୍ତୁ କ'ଣ କହିଲି ମୁଁ, ଇଏ ସିଏ ଗଲେ କୃଷ୍ଣଚନ୍ଦ୍ର ମହାପାତ୍ର। ଏବେ ଆସିବା କୃଷ୍ଣଚନ୍ଦ୍ର ପାତ୍ରଙ୍କ ପାଖକୁ, ଯୋଉ ଆଳୁ ପାତ୍ର ମୁଁ ଯାହାକୁ କହେ। ଇଏ ଆଜ୍ଞା ଆସୁ ଆସୁ 52 ଏକର ଜାଗା ନେଇଗଲେ, ଜମି ନେଇଗଲେ। ଅନେଇକି ବହିଥିଲେ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ଅନେଇକି ବହିଥିଲେ ସେ 52 ଏକର ଜାଗା, ଆସୁ ଆସୁ ନେଇଗଲେ 52 ଏକର ଜାଗା। ଆଚ୍ଛା, ମନେ ରଖିଥାନ୍ତୁ, ଆପଣ ସିନା 52 ଏକର ଜାଗା ନେଇଗଲେ, ସୁଲତା ଦେଓର ଗୋଟେ ଡାଏରୀ ଅଛି, ସେ ସବୁ ସେଇ ଡାଏରୀରେ ନୋଟ୍ କରି ରଖେ। ଆପଣଙ୍କର 52 ଏକର ଜାଗା ମଧ୍ୟ ମୋତେ ଜଣେ ଦେଇଛନ୍ତି ତଥ୍ୟ ସାଙ୍ଗରେ, ତାକୁ ମଧ୍ୟ ମୁଁ ନୋଟ୍ କରିକି ରଖିଛି। ମାନେ ବେଶୀ ଦିନ ନୁହେଁ, ମୁଁ ଆପଣଙ୍କୁ ଲେଖିଦେଉଛି, ଆମର ସରକାର ଆସିବ, 52 ଏକର ଜାଗା ଯାହାକୁ ଆପଣ ହାତ କରି ନେଇଛନ୍ତି, ତାକୁ କେମିତି ଆଣିକି ଦେଇକି ଯିବେ, ଆପଣଙ୍କୁ ବୁଦ୍ଧି ବାଟ ଦେଖାଯିବନି। ମନେ ରଖିଥାନ୍ତୁ ଏ ଜିନିଷ, ମନେ ରଖିଥାନ୍ତୁ। କଥାରେ ଅଛି ନା, ଏକା ମାଘେକରେ କେବେ ଶୀତ ଯାଏନି, ସେଇଟାକୁ ସବୁବେଳେ ମନେ ରଖିବେ। ଆପଣ ହେଲେ ଏଇଭଳି ଏକ ମାନେ ସରକାର, ଆପଣଙ୍କୁ କେମିତି କହିବୁ, କ'ଣ କହିବୁ, କେଉଁଥିରେ କହିବୁ, କେମିତି ଆପଣ ମାନେ ସରକାର ଚଲେଇବେ, କେମିତି ଆପଣ କ'ଣ କରିବେ, କେମିତି ଲୋକଙ୍କ ପାଇଁ କରିବେ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆପଣ। ସେଇଥିପାଇଁ ତ ମୁଁ କହୁଛି, 9 ମାସ ପୁରିଗଲାଣି, ସରକାର ଆଜି ଯାଏଁ 9 ମାସରେ ମୁଠେ ମାଟି କୋଉଠି ପଞ୍ଚାୟତରେ ପକେଇନି, କୌଣସି ଜାଗାରେ କାମ ଟିକେ ହେଇନି। ଇଏ ଚାଲିଛି, ହଁ, ଏଇ ଚାଲିଛି କାମ ଆପଣଙ୍କର। ଇଏ ଗଲା, ଆଉ ଜଣେ ମନ୍ତ୍ରୀଙ୍କ ପାଖକୁ ଆସିବା। ଆଉ ଜଣେ ମନ୍ତ୍ରୀ କିଏ? ନିତ୍ୟାନନ୍ଦ ଗଣ୍ଡ ମହୋଦୟ। ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଯୋଉ ମାନେ ST ଡେଭଲପମେଣ୍ଟର ମନ୍ତ୍ରୀ ଅଛନ୍ତି ଆଜ୍ଞା, ତାଙ୍କ କଥା ଆଜ୍ଞା ଶୁଣନ୍ତୁ। ସିଏ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମିଶିକିନା କ'ଣ ନା ସିଏ ମଧ୍ୟ ଗୋଟେ ଫାଇଲ ଦସ୍ତଖତ କଲେ, ଯୋଉ ଫାଇଲ ଦସ୍ତଖତ କରିକିନା ପଇସା ସିଏ କିକ୍ ବ୍ୟାକ୍ କଲେ। କିନ୍ତୁ ଯିଏ ଅଛନ୍ତି, ମାନେ ଯିଏ କହୁଛନ୍ତି ନିଜକୁ ଦଳିତ ସେକ୍ରେଟାରୀ ବିଷ୍ଣୁପଦ ସେଠି, ସିଏ ପଡ଼ିଲେ ଆଜି ଅସୁବିଧାରେ, ତାଙ୍କୁ ଅସୁବିଧାରେ ପକା ହେଲା। ସିଏ ସେଇଥିପାଇଁ କହୁଛନ୍ତି, ଆଜ୍ଞା ମୁଁ କ'ଣ ଜଣେ ଦଳିତ ଅଫିସର ବୋଲି ମୋ ଉପରେ ଏ ଅସୁବିଧା ଅସହ୍ୟ ହେବ? ଆରେ ମୁଁ କହିବି ତ କହିବି କାହାକୁ, ଶୁଣିବ ତ ଶୁଣିବ କିଏ? ମୁଁ ରେଜିଗ୍ନେସନ ଦେଇଦେଉଛି ଆଜ୍ଞା। ସିଏ ସତ କଥା କହିଲେ। ଆପଣ ପଛକୁ ଫେରି ଯାଆନ୍ତୁ, ଅନେକ ପଛକୁ ଫେରି ଯାଆନ୍ତୁ, ଯେତେବେଳେ ଏଠି ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଲିଥିଲା, ମୁଁ ଥରେ ଲେଖିଥିଲି କିକ୍ ବ୍ୟାକ୍ର କଥା ଉପରେ ମୁଁ ଆଲୋଚନା କରୁଥିଲି ଆଜ୍ଞା। ସେଇ କିକ୍ ବ୍ୟାକ୍ ଯୋଉଠି ମାନେ ପାଖାପାଖି ଯୋଉ କଲଚରାଲ ପ୍ରୋଗ୍ରାମ ପାଇଁ ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଗଲା, 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଲା କଲଚରାଲ ପ୍ରୋଗ୍ରାମ ପାଇଁ, ଇଏ ସେ କଲଚରାଲ ପ୍ରୋଗ୍ରାମରେ ଇଏ କେଉଁ ଭଳି ଭାବରେ ଆଜ୍ଞା ସେଠି ମାନେ ନିଜେ କଲେ କିଏ, ଯାହା ଯୋଉ ଡାଇରେକ୍ଟର ସେଠି ଥିଲେ, ଯିଏ ନିଜେ ଜଣେ କରପ୍ଟ ଲୋକ, ସେ ଡାଇରେକ୍ଟରଙ୍କ ହାତରେ ଇଏ ସରକାର ଦସ୍ତଖତ କରେଇଲେ। ଆଉ ସେଇ ସମୟରେ ବିଷ୍ଣୁପଦ ସେଠୀକି ବାହାରକୁ ପଠେଇଦେଲେ। କୋଉଠିକି ନା ଦିଲ୍ଲୀକି ପଠେଇଦେଲେ। ବାହାରକୁ ଯାଆନ୍ତୁ ଆପଣ। ତାଙ୍କୁ ବାହାରକୁ ଗୋଟେ କାମରେ ପଠେଇକିନା ଇଏ ସେଠି ଯେତେବେଳେ ସେକ୍ରେଟାରୀଙ୍କ ଆବସେଣ୍ଟରେ ଇଏ ଦସ୍ତଖତ କରିଥିଲେ। ଦେଖନ୍ତୁ କରିଥିଲେ କି ନାହିଁ, ଦେଖନ୍ତୁ କରିଥିଲେ କି ନାହିଁ। ଆଉ ଯେଉଁମାନେ ଟେଣ୍ଡର ପକେଇଥିଲେ, ସେ ଟେଣ୍ଡର କ୍ୱାଲିଫାଏ କଲା ପରେ ମଧ୍ୟ ଇଏ ସେ ଟେଣ୍ଡର ବାଲାକୁ ସମସ୍ତଙ୍କୁ ନ ଡାକିକି ଇଏ ଏଇ କାରସାଦି କରିକିନା ସେତେବେଳେ ମଧ୍ୟ ନେଇଯାଇଥିଲେ। ନେଇକି ତାଙ୍କର ଯାହା ଇଚ୍ଛା ହେଲା, ଯିଏ ମାଲ ଦେଲେ ତାଙ୍କୁ ହିଁ ଦେଇଥିଲେ। ଏଠି ମଧ୍ୟ କୋଉଠି ନା କୋଉଠି କହିବି ଯେ ଏଠି ମଧ୍ୟ କିକ୍ ବ୍ୟାକ୍ର ଗନ୍ଧ ହେଇଥିଲା ବୋଲି ସେତେବେଳେ ମୁଁ କହିଥିଲି। ଆଉ ସେତେବେଳେ ଯେହେତୁ ବିଷ୍ଣୁପଦ ସେଠୀ ରହିଲେ, ଏଇଟା ହେଇପାରିବ ନାହିଁ, ବିଷ୍ଣୁପଦ ସେଠୀଙ୍କି ସେତେବେଳେ ଦିଲ୍ଲୀ ପଠାଯାଇଥିଲା, ଦିଲ୍ଲୀ ପଠାଯାଇଥିଲା। ଆପଣ ଦେଖନ୍ତୁ, ପଛକୁ ଫେରି ଯାଆନ୍ତୁ, ମୋର ଭିଡ଼ିଓ ଦେଖନ୍ତୁ, ବହୁତ ପୂର୍ବର ଭିଡ଼ିଓ। ବିଷ୍ଣୁପଦ ସେଠୀକି ସେତେବେଳେ ସିବିଆଇ ଜେରା ମଧ୍ୟ କରିନଥିଲା, ଦେଖନ୍ତୁ ଯାଇକିନା। ଆଉ ଇଏ ସରକାର ଏବେ ଯୋଉ ନିତ୍ୟାନନ୍ଦ ଗଣ୍ଡଙ୍କ କଥା ମୁଁ କହୁଛି, ସେ ନିତ୍ୟାନନ୍ଦ ଗଣ୍ଡ 1600 କୋଟି ଟଙ୍କାର କିକ୍ ବ୍ୟାକ୍ କରିଛନ୍ତି। କାହିଁକି ନା ଇଏ ଯୋଉ ST ଡିପାର୍ଟମେଣ୍ଟର ଯୋଉ ଫାଇଲ ଦସ୍ତଖତ ହେଇଛି, ଯାହା ଆଜି କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା। ଇଏ ଖାଇଲେ, ମୁଖ୍ୟମନ୍ତ୍ରୀ ଆଉ ନିତ୍ୟାନନ୍ଦ ଗଣ୍ଡ ଖାଇଲେ କିକବ୍ୟାକ୍ ପଇସା, ଆଉ ବିଷ୍ଣୁପଦ ସେଠୀଙ୍କ ମୁଣ୍ଡରେ ଅଠା ବୋଳା ହଉଛି। ଦସ୍ତଖତ ସିଏ କରିନାହାନ୍ତି ସେ ଫାଇଲରେ। ସେଇଥିପାଇଁ ତ ସେ କହୁଛନ୍ତି ମୁଁ ନିର୍ଦ୍ଦୋଷ, ଫାଇଲ ଦେଖ ମୁଁ କରିନି। କିନ୍ତୁ ତାଙ୍କ କଥା ଶୁଣିବ କିଏ? ସେ କହିଲେ, କହିଲେ ତ କହିବି କାହାକୁ, ଏଠି ଶୁଣିଲେ ତ ଶୁଣିବ କିଏ? ସେ ସତ କହିଲେ। କିନ୍ତୁ ଏଠି ବିସ୍କୁଟ ମିଡ଼ିଆ ମଧ୍ୟ ପୁରା ଚୁପ୍ ଚୁପ୍, ଦେଖଉନି। କାହିଁକି? ବିସ୍କୁଟ ମିଡ଼ିଆ ତ ସରକାରଙ୍କୁ ଟିଆରପି ଯୋଗାଇବାରେ, ଇଏ ସରକାରଙ୍କର ରେଟିଂ ଯୋଗାଇବାରେ, ଯୋଗାଡ଼ କରିବାରେ ବିସ୍କୁଟ ମିଡ଼ିଆ ବ୍ୟସ୍ତ। ସେଇଥିପାଇଁ ତ ବିସ୍କୁଟ ମିଡ଼ିଆ ବୋଲି ମୁଁ କହୁଛି। ସେଇଥିପାଇଁ ତ କହୁଛି ଆଜ୍ଞା ବିସ୍କୁଟ ମିଡ଼ିଆ। କାହିଁକି ନା ବିସ୍କୁଟ ମିଡ଼ିଆ ଯାହା ଦେଖେଇବା କଥା ସେଇଟା ସେ ଦେଖାଉନାହାନ୍ତି। ବିସ୍କୁଟ ମିଡ଼ିଆ କେବଳ ସରକାରଙ୍କର କେମିତି ଭାବରେ ଟିଆରପି ବଢ଼ିବ, ସରକାରଙ୍କର କେମିତି ରେଟିଂ ବଢ଼ିବ, 5 ଷ୍ଟାର ରେଟିଂ ଯେ ଉବର, ଓଲା, ଉବର ଆଉ ଯେମିତି ସବୁ ଆମେ ଦଉଛେ, ସେଇଥିରେ କେତେଟା ଷ୍ଟାର, ଭଲ କାମ କଲେ ଏତିକିଟା ଷ୍ଟାର। ଇଏ 5 ଷ୍ଟାର ଯୋଗାଡ଼ କରିବାରେ ଅଛନ୍ତି। ବିସ୍କୁଟ ମିଡ଼ିଆ ସରକାରଙ୍କ ପାଇଁ 5 ଷ୍ଟାର ଯୋଗାଡ଼ କରିବାରେ ଅଛନ୍ତି। ଇଏ ପଚାରି ପାରିଲେ? ଆଙ୍କର ସେ ସତ୍ସାହସ ଅଛି, ପଚାରି ପାରିଲେ? ଆରେ ସେ ଡିପାର୍ଟମେଣ୍ଟ ST department, ST ଡିପାର୍ଟମେଣ୍ଟରେ, ସେ SC ST ଡିପାର୍ଟମେଣ୍ଟରେ ଭେଣ୍ଡର ଲିଷ୍ଟ ଥାଏ, ଭେଣ୍ଡର ଲିଷ୍ଟ ଥାଏ। ସେଇ ଭେଣ୍ଡରଙ୍କ ଭିତରୁ କାହିଁକି ଆପଣ ଦେଲେ ନାହିଁ? କାହିଁ ଆପଣ ସେ ଭେଣ୍ଡର ଭିତରୁ କଣ୍ଟ୍ରାକ୍ଟର ଦେଲେ ନାହିଁ? କାହିଁକି ସେ ଭେଣ୍ଡର ବାହାରୁ ଆଉ ନୂଆ ଭେଣ୍ଡର ଯୋଡ଼ିଲେ, ନୂଆ କଣ୍ଟ୍ରାକ୍ଟର ଭେଣ୍ଡର ଯୋଡ଼ିଲେ? କିଏ ସେ ନୂଆ ଭେଣ୍ଡର ଯୋଡ଼ିଲା? ଆଧାରେ କିଏ କିକ୍ ବ୍ୟାକ୍ କଲା? ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଆପଣଙ୍କ ଦସ୍ତଖତରେ ସେ ଫାଇଲ ଦସ୍ତଖତରେ ଯାଇଛି। କାହାକୁ ଆପଣ ଦେଖାଉଛନ୍ତି? ଆପଣଙ୍କ ସମ୍ପୃକ୍ତି ତା ଦେହରେ ଅଛି। ଏଥିରେ ଆଜ୍ଞା ବିଷ୍ଣୁପଦ ସେଠୀଙ୍କର ଟିକିଏ ମଧ୍ୟ ଦସ୍ତଖତ ନାହିଁ। ଆପଣ ଦି ଜଣ ଦସ୍ତଖତ କରିଛନ୍ତି, ଭେଣ୍ଡର ଚେଞ୍ଜ କରିଛନ୍ତି। କିନ୍ତୁ ଏଠି ବାହାରେ ଦେଖନ୍ତୁ, ନୂଆ ନୂଆ ମାନେ ଟେଣ୍ଡର କରିକି ନୂଆ ଭେଣ୍ଡରକୁ ଆପଣ ଦେଲେ ଅର୍ଡର, କିକବ୍ୟାକ୍ ଆପଣ ନେଲେ, କିନ୍ତୁ ଆଉ ଜଣେ ଦଳିତ ଅଫିସର ସେକ୍ରେଟାରୀ, ଜଣେ ଆଇଏଏସ୍ ଦଳିତ ବୋଲିକି ତାଙ୍କୁ ଆପଣ ତା ଦେହରେ ବାନ୍ଧିଦେଲେ। ଆଉ ଆପଣ ଦେଖନ୍ତୁ, ଏଠି ସେଠି ବାନ୍ଧିକି ଆପଣ ଏଠି ୱାହ ୱାହ ନେଉଛନ୍ତି। ଏଇ ତ ହଉଛି, ଆଉ କ'ଣ? ମୁଁ ତ ସେଇଥିପାଇଁ କହିଲି, ବିସ୍କୁଟ ମିଡ଼ିଆ ଏଇକ୍ଷଣି କିଛି କହିବନି। କହିଲେ ପୁଣି ଅସୁବିଧା ହେଇଯିବ ନା। କହିଦେଲେ ପୁଣି ସରକାରଙ୍କର ରେଟିଂ କିଏ କରିବ? ବିସ୍କୁଟ ମିଡ଼ିଆ ତ ରେଟିଂ କରୁଛି, ରେଟିଂଟା ପୁଣି ବିଗିଡ଼ି ଯିବ ନା ସରକାରଙ୍କର। ସେଇଥିପାଇଁ ବିସ୍କୁଟ ମିଡ଼ିଆ କହିବାକୁ ଚାହୁଁନି। ଆରେ ଦେଖନ୍ତୁ, କାହିଁକି ଭେଣ୍ଡର ବଦଳେଇଲେ? ପ୍ରଥମ କଥା କୁହନ୍ତୁ, କ'ଣ ଭେଣ୍ଡର କ'ଣ ପ୍ରୋବ୍ଲେମ ଥିଲା? ଯୋଉ ଏନଲିଷ୍ଟେଡ ପ୍ୟାନେଲ ଥାନ୍ତି ଭେଣ୍ଡରଙ୍କର, ତାଙ୍କ ଏଗେନଷ୍ଟରେ କ'ଣ ଆଲିଗେସନ ଥିଲା ସେଇଟା ତ ଦେଖାନ୍ତୁ। ଆଲିଗେସନ ଅଛି ସେମାନେ ବ୍ଲାକ୍ ଲିଷ୍ଟେଡ ଫାର୍ମ, ସେମାନେ କାମ କରିପାରିଲେନି କି ସେମାନଙ୍କର ଟେଣ୍ଡର ଲୋଏଷ୍ଟ ହେଇନଥିଲା। ଆପଣ ତାଙ୍କର କାହିଁକି କାଟିକି ନୂଆ ଭେଣ୍ଡର ଯୋଡ଼ିକି ଦେଲେ? କେତେ କିକ୍ ବ୍ୟାକ୍ ହେଲା? ସେଇଥିପାଇଁ କହିଛି ଆଜ୍ଞା, ଆପଣ ଖାଲି ଏଇଠି ନୁହେଁ, ସେଇ ଯୋଉ ଏସ୍ଆର୍ ଯୋଉ ମେସର୍ସ ମିନମେଟ୍ ଯେ ତା ଦେହରେ ମଧ୍ୟ ଆପଣ ସେଠି ମଧ୍ୟ ଆପଣ ଟେଣ୍ଡର କରିକିନା ସେଠି ମଧ୍ୟ ଆପଣ ତାର କଥାରେ ମଧ୍ୟ କିକ୍ ବ୍ୟାକ୍ କଲେ। ସେଇଥିପାଇଁ ତ ଆଜ୍ଞା ସେ ଯେଉଁ ମାନେ ଧାତିରା ଆଉ ଇଏ କଥା, ଗାଁ କଥା ମୁଁ କହୁଥିଲି ଯେ ସେଠିକାର ଆଦିବାସୀ ମହିଳାମାନଙ୍କୁ, ଆଦିବାସୀମାନଙ୍କୁ ରାତାରାତି ଉଠେଇ, କାହା ଫୋନ ନେଇ, ପୁଲିସ ପୁରେଇ, ତାଙ୍କୁ ସେଠି ବୁଲେଇ, ଗୋଲ ଗୋଲ ବୁଲେଇ, ତାଙ୍କ ନାଁରେ ମିଛ କେସ୍ ଦେଇ ସେଠି ମଧ୍ୟ ଆପଣ ଭୁଆଁ ବୁଲଉଛନ୍ତି। ସେଠି ମଧ୍ୟ କିକ୍ ବ୍ୟାକ୍ ହେଇଛି, ସେଠି ମଧ୍ୟ ଭୁଆଁ ବୁଲଉଛନ୍ତି। ଏଇଥିରେ ନିଜକୁ କହୁଛନ୍ତି ମୁଁ ଆଦିବାସୀ ମୁଖ୍ୟମନ୍ତ୍ରୀ। ହଁ, କେମିତି ଆଦିବାସୀ ମୁଖ୍ୟମନ୍ତ୍ରୀ ଆପଣ? ଆଦିବାସୀଙ୍କ ସାଙ୍ଗରେ ଆପଣ ନାହାନ୍ତି। ସେଇଥିପାଇଁ ତ କହିଲି ଆଜ୍ଞା, ନା ଆଦିବାସୀଙ୍କର ଯେଉଁ ମାଣ୍ଡି ପଙ୍କାରେ ମଲେ ଆପଣ ତା ଦେହରେ ଟିକେ ଦୁଃଖ ପ୍ରକାଶ କରୁଛନ୍ତି, ନା ତାଙ୍କୁ ଟିକେ ପଇସା ଦେଇଛନ୍ତି, ନା ଏଠି ST SC ଡେଭଲପମେଣ୍ଟର ଯେଉଁ ପଇସା ଅଛି ତା ଦେହରେ ଦେଖନ୍ତୁ, ତାକୁ ମଧ୍ୟ ନୂଆ ଭେଣ୍ଡରକୁ ଟେଣ୍ଡର ଦେଇକିନା ଏଠି ଆଉ ଗୋଟେ ଖେଳ ଖେଳିଲେନି। ଆପଣ ଖାଲି ମିଛ କଥା କହୁଛନ୍ତି ମୁଁ ଆଦିବାସୀ ମୁଖ୍ୟମନ୍ତ୍ରୀ। ମିଛ କ'ଣ ପୁରା ରକ୍ତରେ ଆପଣଙ୍କର ଚୋରି ଯାଇଛି? କାହିଁ ଏତେ ମିଛ କଥା କହୁଛନ୍ତି? ଡବଲ ଇଞ୍ଜିନ୍ ସରକାରରେ ଖାଲି ମିଛ। ଆପଣ ଆଉ ଗୋଟେ ମିଛ କଥା କହିଛନ୍ତି, ଆପଣଙ୍କୁ କହିବି ମୁଁ। ଦେଖନ୍ତୁ, ମୁଁ ଆଉ ଗୋଟେ ମିଛ କଥା ଆପଣ କେମିତି କହିଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଇଏ ଗୋଟେ ମୁଖ୍ୟମନ୍ତ୍ରୀ, ଇଏ ମାନେ ଯାଇଛନ୍ତି କୋଉଠିକି ନା କୁମ୍ଭକୁ ଯାଇଛନ୍ତି। ଦେଖୁଥିବେ ଆପଣ, କୁମ୍ଭ ବୁଡ଼ ଦଉଛନ୍ତି, କିନ୍ତୁ ଇଏ କେମିତି ମିଛ ଚିଠି ଲେଖିଛନ୍ତି। ୟାଙ୍କର କୋଉ ଜିନିଷ ଇଏ ସତ କହନ୍ତି ଜୀବନରେ? ଇଏ ଦଳରେ ସତ ଅଛି? ଜୁମଲା ମାନେ ପା ମିଛ। ଆଙ୍କ ଆକା କକା ଜୁମଲା କରନ୍ତି, ତାଙ୍କର ସମସ୍ତେ ଜୁମଲା କରନ୍ତି। ସେଇଥିପାଇଁ ତ ମିଛ କହିକିନା ଦେଖନ୍ତୁ ଯାଉଛନ୍ତି। ଫେବୃଆରୀ 24 ତାରିଖ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି ରଦ୍ଦ ରହିବ, ମାନେ ବନ୍ଦ ରହିବ। ଆସନ୍ତା ଫେବୃଆରୀ 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ, ବଜେଟ ଅଧିବେଶନ ବଳବତ୍ତର ଥିବା ହେତୁ ଏହି ସୋମବାର ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ସମ୍ବାଦପତ୍ର ଓ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ଏ ସମ୍ପର୍କରେ ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ଆପଣ ଥରେ ଇଏ କରନ୍ତୁ, କେଡ଼େ ମିଛୁଆ, ଏଡ଼େ ମିଛେଇ ରାଧା, ମାନେ କ'ଣ, ମାନେ ଏମାନଙ୍କୁ କ'ଣ କହିବ? କି ମିଛୁଆ ରାଧୁଆ, କି କଥା କହିବ ଯେ ସପ୍ତଦଶ ବିଧାନସଭାର ତୃତୀୟ ବଜେଟ ଅଧିବେଶନ। ମୁଁ ଆପଣଙ୍କୁ ମନେ ଥିବ କହିଥିଲି, ଇଏ ବଜେଟ ଅଧିବେଶନରେ ମଧ୍ୟ ଯେ ଜଣେ ବଜେଟ ଅଧିବେଶନ ରହିଲେ ଛାଡ଼ିକି ଯାଇପାରିବନି। ତାମାନେ ସେଥିପାଇଁ ଇଏ କହିଛନ୍ତି ଯେ ମୁଁ ରହିପାରିବିନି ଅଭିଯୋଗ ଶୁଣାଣି ପାଇଁ, ପରେ ପୁଣି ଦିଆହବ। ତାମାନେ ଇଏ କୋଉଠି ନା କୋଉଠି ଜାଣିଛନ୍ତି, ଆଡମିଟ୍ କରୁଛନ୍ତି ଯେ ରୁଲ୍ସ ଅଫ୍ ଇଏ ଭିତରେ, ବିଜନେସ୍ ଭିତରେ ଯେ ଅଛି ଯେ ଜଣେ ବଜେଟ ଅଧିବେଶନ ଚାଲିଲା ବେଳେ ଅର୍ଥମନ୍ତ୍ରୀ ହାଉସ୍ ଛାଡ଼ିକି ଯାଇପାରିବେନି। ଇଏ କୋଉ ହିସାବରେ ହାଉସ୍ ଛାଡ଼ିକି ଯାଇଥିଲେ? ଦିଲ୍ଲୀ ଆସିଥିଲେ, ବୁଲୁଥିଲେ ଚାରିଆଡ଼େ ଦିଲ୍ଲୀରେ, ଅଶୋକ ହୋଟେଲରେ ମୁଁ ଦେଖିଛି। କୁଆଡ଼େ ବୁଲୁଥିଲେ? କୁଆଡ଼େ ବୁଲୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ? ହଁ, ଆପଣ ପରା ବଜେଟ ଅଧିବେଶନ ଥିଲାବେଳେ ଆପଣ ଆସିକି ଦିଲ୍ଲୀରେ ଆପଣ କିଏ ସଭାପତି ହେବ ତା ପାଇଁ ଲବି କରିବାକୁ ଆସିଥିଲେ। ଏବେ ଗାଧେଇବାକୁ ଯାଇଛନ୍ତି କୁମ୍ଭ। ହଁ, ସିଧା ସିଧା ଆଖିରେ ଆଙ୍ଗୁଠି ଗଞ୍ଜିକି ମିଛ କଥା କହୁଛନ୍ତି। ହଁ, କହୁନାହାନ୍ତି ମୁଁ କୁମ୍ଭ ଗାଧେଇବାକୁ ଆଇଛି, ଅନେକ ପାପ କଲିଣି, ସେ ପାପ ଧୋଇବାକୁ ଆଇଛି। ଆଦିବାସୀ ମାନଙ୍କର ମାରିବାଠୁ ଆରମ୍ଭ କରି କୋଉଠିକାର ଜଳ ଜମି ଜଙ୍ଗଲ ନେବାଠୁ, ତାଙ୍କର ବିଶ୍ୱାସ ହବ ବିଶ୍ୱାସକୁ ମାନେ ଇଏ କରିବାରେ ବିଶ୍ୱାସରେ ବିଷ ଦେବାଠୁ ଆରମ୍ଭ କରି ସବୁ ପ୍ରକାର କାମ ମୁଁ ସବୁ ଏମିତି କାମ କରିଦେଲିଣି ଯେ ମୋର ପାପ ଏତେ ବଢ଼ିଗଲାଣି ଯେ ମୁଁ ସେଇଥିପାଇଁ କୁମ୍ଭ ବୁଡ଼ିକି ଗାଧେଇବାକୁ ଆଇଛି। କହୁନାହାନ୍ତି, କହିଦେବେ ନା ସତ ସତ କଥା। କାହିଁ କହୁଛନ୍ତି ପୁଣି ମିଛ କଥା? ମିଛ କହିବାଟା ମଧ୍ୟ ଗୋଟେ ପାପର ସାଙ୍ଗେ ସମାନ। ଆପଣ ମିଛ କଥା କହୁଛନ୍ତି, ଡାହା ମିଛ କହନ୍ତି ୟାକୁ, ଆଖିରେ ଆଙ୍ଗୁଠି ଗେଞ୍ଜିକି ମିଛ କହନ୍ତି ଏଟାକୁ। ତେଣୁ ସେଇଥିରୁ ଦେଖନ୍ତୁ ଆଜ୍ଞା, ଇଏ ହେଲେ ଗୋଟେ ଏଇଭଳି ଇଏ ମୁଖ୍ୟମନ୍ତ୍ରୀ ଯିଏ ମିଛ କହୁଛନ୍ତି ଏବଂ କହୁଛନ୍ତି ଯେ ଜନଶୁଣାଣି। ଓହୋ, ଜନଶୁଣାଣି! କେତେ ଅଭିଯୋଗ ଶୁଣିଛନ୍ତି ହିସାବ କରି କହିଲେ ଟିକେ, ଦେଖିଲେ ଟିକେ। କେତେ ଅଭିଯୋଗ ସମାଧାନ କରିଛନ୍ତି କହିଲେ ଟିକେ, ମୁଁ ଦେଖିବି। ଖାଲି ଶୁଣିଦେଲେ ଲୋକର ପେଟ ପୁରିଯାଏ ନା। ଜଣେ ଭୋକିଲା ଯଦି ଆଇଛି, ସେ ଶୁଣିଦେଲେ ତା ପେଟ ପୁରିଯାଏ ନା, ତାକୁ ଗଣ୍ଡେ ଖାଇବାକୁ ଦେବାକୁ ପଡ଼େ। ତା ମାନେ ତାକୁ ଶୁଣିଥିବା ଲୋକକୁ ତାର ମାନେ କ'ଣ ପ୍ରତିକାର କଲେ, ତା ଏଗେନଷ୍ଟରେ ତାର କ'ଣ ତାର କାର୍ଯ୍ୟାନୁଷ୍ଠାନ ହେଲେ କି ଟିକେ କୁହନ୍ତୁ, ତାହେଲେ ଆମେ ଜାଣିବୁ, ତାହେଲେ ଆପଣ ଗୋଟେ କାମ କଲେ। ଆଉ ଜଣେ ମନ୍ତ୍ରୀ ଆପଣଙ୍କର ଅ ଆ ମନ୍ତ୍ରୀ, ଅବକାରୀ ଆଉ ଆଇନ ମନ୍ତ୍ରୀ, ଯିଏ ତଦନ୍ତ ମନ୍ତ୍ରୀ, ତଦନ୍ତ କରନ୍ତି, ଯେ ସବୁ କଥାରେ ଖାଲି ତଦନ୍ତ, ସେ ତଦନ୍ତ ଭାର, ତଦନ୍ତର ଦିଗ ଦନ୍ତ ନଥିବା ତଦନ୍ତ କେତେ ବାଟ ଗଲା ସିଏ ଜାଣିଥିବେ, କିନ୍ତୁ ତଦନ୍ତ କରିବାରେ ତାଙ୍କର ଟିକେ ମଧ୍ୟ ଇଏ ନାହିଁ। ଯେତେବେଳେ ଯାହା କହିବେ, ଆଜ୍ଞା ତଦନ୍ତ ଚାଲିଛି। ମୋତେ କୁହନ୍ତୁ, ମାଣ୍ଡିଆରୁ ହାଣ୍ଡିଆ ସେୟା କରିବା ପାଇଁ ଆପଣଙ୍କର ପରିବର୍ତ୍ତନ ଆସିଥିଲା? ମାଣ୍ଡିଆରୁ ହାଣ୍ଡିଆ, ମାଣ୍ଡିଆରୁ ମଦ କରିବା ପାଇଁ ପରିବର୍ତ୍ତନ ଆସିଥିଲା ଏଠି ଆପଣଙ୍କର ସରକାରକୁ? ସେଇଥିପାଇଁ ପରିବର୍ତ୍ତନ କରିଥିଲେ ଏଠି ମଦ ତିଆରି କରିବେ? ହଁ, ମନ୍ତ୍ରୀ ମହୋଦୟ, ଉତ୍ତର ରଖନ୍ତୁ, ଏଇଥିପାଇଁ ସରକାର ପରିବର୍ତ୍ତନ ଆସିଥିଲା ଆପଣଙ୍କର? ଆପଣ ପରା କହୁଥିଲେ, ଆପଣଙ୍କ ମନ୍ତ୍ରୀମାନେ କହୁଥିଲେ, କେନ୍ଦ୍ରମନ୍ତ୍ରୀମାନେ କହୁଥିଲେ ଓଡ଼ିଶାକୁ ଡ୍ରାଏ ଷ୍ଟେଟ୍ କରିବେ। ଡ୍ରାଏ ଷ୍ଟେଟ୍ କରିବେ ନା ମାଣ୍ଡିଆରୁ ମଦ ରାନ୍ଧିବେ, ବାଇଗଣରୁ ରାନ୍ଧିବେ, କାକୁଡ଼ିରୁ ରାନ୍ଧିବେ, ହଁ, ଆଉ ଗାଜରରୁ ରାନ୍ଧିବେ, କେଉଁଠି ମୂଳାରୁ ରାନ୍ଧିବେ, ଆଉ ବାକି କୋଉଥିରୁ କୋଉଥିରୁ ଅଛି ରାନ୍ଧିବେ? ସବୁଥିରୁ ମାଣ୍ଡିଆରୁ ମଦ, ଅମୁକରୁ ମଦ, ଧମୁକରୁ ମଦ। ସେଇଆକୁ ଖାଲି ମଦ ରାନ୍ଧିବା ପାଇଁ ଆପଣ ଆସିଛନ୍ତି, ବୁଝିଲେ? ସେଇଥିପାଇଁ କହୁଛନ୍ତି ଆପଣ ଯେ କହୁଥିଲେ ଯେ ମୁଁ ଡ୍ରାଏ ଷ୍ଟେଟ୍ କରିବି। ଏଇ ତ ଆପଣଙ୍କର ଡ୍ରାଏ ଷ୍ଟେଟ୍। ଯାହା କୁହନ୍ତି ତାହା କରନ୍ତି ନାହିଁ, ଯାହା କୁହନ୍ତି ତାର ବିପରୀତ କାମ କରନ୍ତି ଆପଣମାନେ। ସେଇଥିପାଇଁ କହିଲି ଯେ ଆପଣ ଏଇଠି ଉଲ୍ଟା ପରିବର୍ତ୍ତନ କଲେ କ'ଣ ନା ଏଠି ମଦର ବନ୍ୟା କରିବା ପାଇଁ ଆପଣ ଏଠି ମାଣ୍ଡିଆ, ଯେଉଁ ମାଣ୍ଡିଆ ଉପରେ ନିର୍ଭର କରନ୍ତି ଆଦିବାସୀମାନେ, ଯେଉଁ ମାଣ୍ଡିଆ ଗଣ୍ଡେ ଖାଆନ୍ତି, ସେ ମାଣ୍ଡିଆ ଗଣ୍ଡେ କିଏ କରିବ ସେମାନେ? ଦେଖନ୍ତୁ, ଦେଖନ୍ତୁ କେମିତି ତଫାତ ଦେଖନ୍ତୁ। ଇଏ ହେଲା, ଇଏ ଥିଲେ ନବୀନ ପଟ୍ଟନାୟକ ଆଉ ଇଏ ଥିଲେ 5T BK Pandian, ଯିଏ ମାଣ୍ଡିଆରୁ କେମିତି ବିଭିନ୍ନ ପ୍ରକାର ମିଲେଟକୁ ଲଗେଇକି କେମିତି ଖାଦ୍ୟ ପ୍ରସ୍ତୁତ ହେଇପାରିବ, ମିଲେଟର ବିସ୍କିଟ୍, ମିଲେଟକୁ ଲଗେଇ କେମିତି ମାନେ ସବୁ ପ୍ରକାର ମିଲେଟକୁ ଲଗେଇ କେମିତି ପୁଷ୍ଟିକର ଖାଦ୍ୟ ହେଇପାରିବ, ମିଲେଟ କେମିତି ଚାରିଆଡ଼େ ନାଁ କରିବ। ଓଡ଼ିଶା ଯେହେତୁ ମିଲେଟ ଉତ୍ପାଦନକାରୀ ରାଜ୍ୟ ଗୋଟେ, ମାନେ ଆଦିବାସୀ ହିଲି ଏରିଆରେ ମିଲେଟ ହୁଏ, ତାକୁ ଲଗେଇକି ତାକୁ କେମିତି ଏକ୍ସପୋର୍ଟ କରାଯିବ, ତା ଦେହରୁ କେମିତି ଭାବରେ ମିଲେଟର ଦେଖନ୍ତୁ କେମିତି ଆମେ ସିମେଇ ବାହାରୁଥିଲା, ମିଲେଟରେ କେମିତି ଭାବରେ ନୁଡୁଲ୍ସ ହେଉଥିଲା, ମିଲେଟରେ କେଉଁ ଭଳି ଭାବରେ ବିସ୍କିଟ୍ ହେଉଥିଲା, ମିଲେଟର କେତେ ବିଭିନ୍ନ ପ୍ରକାର ଜିନିଷ, ମିଲେଟର କେମିତି ଭାବରେ କେକ୍ ହେଉଥିଲା, ମିଲେଟରେ ବିଭିନ୍ନ ପ୍ରକାର ଜିନିଷ ହେଉଥିଲା। ଆଉ ଖାସ କରି ମିଶନ ଶକ୍ତିର ମାଆମାନଙ୍କୁ ତାକୁ ଦିଆଯାଉଥିଲା, ସେ କାଉଣ୍ଟରରେ କରୁଥିଲେ। ଇଏ ଗୋଟେ ଲୋକ ଥିଲା ଆଉ ଇଏ ଗୋଟେ ଲୋକ ଆଇଲେ, ମିଲେଟରୁ ମଦ ତିଆରି କଲେ। ଆପଣ ବୁଝନ୍ତୁ ଆଜ୍ଞା, ଆପଣ ବୁଝନ୍ତୁ ଆଜ୍ଞା, ଇଏ ମା ମାଉସୀମାନଙ୍କୁ, ଭଉଣୀମାନଙ୍କୁ, ମାନେ ଯିଏ କହୁଥିଲେ ଯେ ମୁଁ ଡ୍ରାଏ ଷ୍ଟେଟ୍ କରିକି ଭଉଣୀଙ୍କ ଆଖିରୁ ଲୁହ ପୋଛିବି, ଇଏ ମିଲେଟରେ ମଧ୍ୟ ମଦ କରିକି, ଇଏ ମାଣ୍ଡିଆରେ ମଦ କରିକି ଘରେ ଘରେ କହିବେ ମଦ ପିଅ ଆଉ ମଦ ପିଅ ଆଉ ଆପଣ ମାଡ଼ ଖାଆନ୍ତୁ, ଆପଣଙ୍କ ଉପରେ ବିଭିନ୍ନ ପ୍ରକାର ଅତ୍ୟାଚାର ହଉ। ଏଇଆ କରିବାକୁ ଆସିଛ? ଏଇଆ କରିବାକୁ ଆସିଛ? ହଁ, ଚୋରକୁ ଧରିବୁ, ଚୋରକୁ ଧରିବୁ, ଚୋର ଗଲା କୁଆଡ଼େ? ହଁ, ଚୋର କୁଆଡ଼େ ଗଲା? ଦେଖନ୍ତୁ କେମିତି ଭାବରେ ମୁଁ କହୁଛି, ଆପଣ ଚୋରା ମଦରୁ ନେଉଛନ୍ତି, ଆପଣ ଭାଟିରୁ ନେଉଛନ୍ତି, ଆପଣ ମାନେ କେମିତି ଦେଖନ୍ତୁ, ସବୁ ଜାଗାରୁ ଦେଶୀ ମଦ ଭାଟିରୁ ଦେଶୀ ମଦରୁ ନେଉଛନ୍ତି, ତା ଦେହରେ ଆପଣ ଏବେ ମିଲେଟ୍ କରିବେ, ସେଥିରୁ ମଧ୍ୟ ନେବେ। ଗୋଟେ କେମିତି ମାନେ ସରକାର ଯିଏ ମଦକୁ ବ୍ୟବସାୟ କରିବ, ମଦକୁ ପ୍ରମୋଟ କରିବ, ମଦ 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 କରିକିନା ଲୋକଙ୍କଠୁ ଇଏ କରିବ, ଏଇଆ ପାଇଁ ଆପଣଙ୍କର ଇଏ ହେଇଛି। ହଁ, ଆଉ ଗୋଟେ କଥା ଆଜ୍ଞା ଦେଖନ୍ତୁ, ଇଏ ସେଇ ସରକାର ଯିଏ ଆଜ୍ଞା ଗଣ୍ଡେ ଦାନା, ଇଏ ଗୋଟେ ମାନେ କହନ୍ତିନି ଦାନା ଗଣ୍ଡେ ଦେବାକୁ ଇଏ ସକ୍ଷମ ନୁହନ୍ତି, ଦାନା ମୁଠେ ଦେବା ପାଇଁ ମାନେ ସକ୍ଷମ ନୁହନ୍ତି। କାହିଁକି କହିଲେ? ଇଏ ଦାନା ଦେଇପାରିବେନି, ଇଏ ଦାନା ଛଡ଼େଇ ନେଇପାରିବେ। ଦାନା ଦେଲେ ମାନେ ଦାନା କେମିତି ଦେବେ? ଏମାନେ ତ ଜୀବନରେ କେବେ ଦେଇ ଶିଖିନାହାନ୍ତି ନା, ଏ ଦେବେ କେମିତି? ଇଏ ନେଇ ଶିଖିଛନ୍ତି, ଇଏ ସେଇଥିପାଇଁ ନେଇଯିବେ। ଦାନା ଦବା ଶିଖିଥିଲେ ଗୋଟିଏ ଲୋକ, ସିଏ ହେଉଛନ୍ତି ମୋର ନେତା ନବୀନ ପଟ୍ଟନାୟକ। ଅନେକ ଜିନିଷ ଜାଣିଥିଲେ, ତାପରେ ମଧ୍ୟ ପାଖାପାଖି 48 ଲକ୍ଷ ହିତାଧିକାରୀକି ମଧ୍ୟ ଆପଣ ଯଦି କହିବି, ମୁଁ ଯଦି କହିବି, ତାର ମଧ୍ୟ ତାକୁ ମାନେ ନୂଆ ଯେଉଁ ସେଟା ଆମର ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଅନୁସାରେ ନୂଆ ଅନୁସାରେ ରାସନ କାର୍ଡ଼ ମଧ୍ୟ ଦେଇଥିଲେ, ଚାଉଳ ମଧ୍ୟ ପାଉଥିଲେ। ଆଉ ଆପଣ ଆସୁ ଆସୁ ଆଳୁପାତ୍ର ମନ୍ତ୍ରୀ, ଆପଣ ପରା କହୁଥିଲେ କ'ଣ ଭୂତ ହିତାଧିକାରୀ ଅଛନ୍ତି 50 ଲକ୍ଷ। କେତେ ମିଛ କଥା କହୁଛନ୍ତି। ଆଜି ଏବେ ତ ଧରା ପଡ଼ିଗଲା ଆପଣଙ୍କର ତଥ୍ୟ। ଆପଣ ଯେଉଁ ତଥ୍ୟ ରଖିଲେ ବିଧାନସଭାରେ, ସେଥିରୁ ଧରା ପଡ଼ିଗଲା 3,28,000 ହିତାଧିକାରୀଙ୍କର ଡେଥ୍ ହେଇଛି।
ତା ମାନେ ଆପଣ ନିଜେ କହୁଛନ୍ତି ସେଠି ଭୂତ ହିତାଧିକାରୀ ନାହାନ୍ତି। ଯେଉଁ କଥା କହୁଥିଲେ ଆହୁରି କାଟି ଦେଇଛନ୍ତି ତା ଦେହରୁ 48 ଲକ୍ଷ। କେଉଁଠୁ କାଟିଲେ, କାହିଁ କାଟିଲେ ନା ସେଇଟା ନବୀନ ପଟ୍ଟନାୟକ ଦେଇଛନ୍ତି। ଏବେ ଆପଣ ମାନିଲେ ତ? ଏବେ ସତ କ'ଣ ମାନିଲେ ତ? ଆପଣ କହୁଥିଲେ, ଆମେ କହୁଥିଲୁ ଆମ ନବୀନ ପଟ୍ଟନାୟକ ଦେଇଛନ୍ତି, କିନ୍ତୁ ଆପଣ କ'ଣ କହୁଥିଲେ? ଆପଣ କହୁଥିଲେ ମୋଦି ଦେଇଛନ୍ତି, ମୋଦି ଦେଇଛନ୍ତି, ମୋଦି ଦେଇଛନ୍ତି, କିନ୍ତୁ ମୋଦି ଦେଇନାହାନ୍ତି। ସେଇଟା ହେଉଛି ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ର, ଆପଣ ତାକୁ କାଟିଦେଲେ। ଆଚ୍ଛା ଦେଖନ୍ତୁ, ଯେଉଁ ଲୋକ ଆଜ୍ଞା ମରିବେ, ଲୋକ ତ ମରିବେ, ଲୋକ ତ ସବୁଦିନ କିଏ ଖାଇକିନା ବଞ୍ଚିନାହାନ୍ତି ନା। ଯେଉଁମାନେ ମରିଛନ୍ତି, ମାନେ ସେଇଟା ଗୋଟେ ଲିଉ ଏଗେନ୍ଷ୍ଟ ଡେଥ୍। ଯେତିକି ଲୋକ ମଲେ ସେତିକି 3,28,000 ଡେଥ୍ ହେଇଛି, ତ 3,28,000 ନୂଆ କାର୍ଡ଼ ଆଡ଼୍ କରନ୍ତୁ। ଆପଣ ଦେଇନାହାନ୍ତି କି ଦେଇପାରିବେନି। ସେଇଥିପାଇଁ ତ ମୁଁ କହିଲି, ଆପଣ ଏମିତି ହାତ ଟେକିକି କାହାକୁ ଟିକେ ଦେଇପାରିବେନି। ଆପଣ କ'ଣ କରିବେ? ଛଡ଼େଇକି ନେଇଯିବେ ମୁହଁ ଦାନାରୁ, ମାନେ ମୁହଁରୁ ଦାନା ନେଇଯିବେ। ମନେ ରଖିଥାନ୍ତୁ, ମନେ ରଖିଥାନ୍ତୁ, ଆପଣ ଓଡ଼ିଶା ଲୋକଙ୍କ ମୁହଁରୁ ଆହାର ମୁହଁରେ ପାହାର ଦେଇକି ନେଇଯାଉଛନ୍ତି। ଆପଣ ଗାଁକୁ ପଶି ପାରିବେନି, ଲେଖି ରଖିଥାନ୍ତୁ, ଆପଣ ଗାଁକୁ ପଶି ପାରିବେନି। ଓଡ଼ିଶା ଲୋକ ବହୁତ ଶାନ୍ତ, ହେଲେ ସେମାନେ ବୋକା ନୁହନ୍ତି, ସେମାନେ ସବୁ ଜାଣିଛନ୍ତି, ସେମାନେ ସବୁ ଜାଣିଛନ୍ତି ଭଲ ଭାବରେ। ମୁଁ କହୁଛି ଆଜ୍ଞା, ଯେତେବେଳେ ଆପଣ ତାଙ୍କ ମୁହଁରୁ ଆହାର ନେଇଯିବେ ନା, ସିଏ ଆପଣଙ୍କୁ କେମିତି ପାହାର ଦେବେ, ଆପଣ ସେଇଟାକୁ ଭଲ ଭାବରେ ନଜର କରିବେ। ଖୁବ୍ ଶୀଘ୍ର ଆପଣ ଜାଣିପାରିବେ ଆପଣ ତାଙ୍କୁ ଏଇଭଳି ଅବସ୍ଥାକୁ ଆଣିଲେଣି କାହିଁକି। ଆପଣ ଦେଖନ୍ତୁ, ଆପଣ କହିଲେ ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି ସେମାନଙ୍କୁ ଆମେ କାର୍ଡ଼ ଦେବୁନୁ, ଆମେ ରାସନ କାର୍ଡ଼ ଦେବୁନୁ। ଆପଣଙ୍କ ସରକାର ମାନେ କ'ଣ କହନ୍ତିନି, ଏପଟରୁ ବାନ୍ଧିକି ମାରିବେ, ସେପଟରୁ ଧରିକି ମାରିବେ। ଆରେ କାହାକୁ କହିବ? ମାନେ ଆପଣ ତ ଏକାଟିଆ ଚାଲାକି, ଆଉ ବାକି ସବୁ ଯାକ ବୋକା। ଆଉ ବାନ୍ଧି ମାରିବେ, ଧରି ମାରିବେ ବୋଲି ମୁଁ କାହିଁ କହିଲି ନା, ଆପଣ ଏପଟରେ କରିବେ, ପାନ ଦୋକାନୀ ପାଖରେ ମଧ୍ୟ ଆପଣ ସେ ଯେଉଁ ବାରକୋଡ଼ ରଖିବେ, ସିଏ ସେଠି ଲୋକ ବାରକୋଡ଼ରେ ପେମେଣ୍ଟ କରିବେ। ପାନ 2 ଖଣ୍ଡ ନେଲେ ବାରକୋଡ଼ରେ କରିବେ, ବିସ୍କିଟ୍ ଖଣ୍ଡ ନେଲେ ବାରକୋଡ଼ କରିବେ। ବାରକୋଡ଼ରେ ଦେଉଥିବା ହେତୁ ତାକୁ ମଧ୍ୟ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ, ରିଟର୍ଣ୍ଣ ଫାଇଲ୍ କରିବା ପାଇଁ ପଡ଼ିବ। ସେ ଇନକମ୍ କରୁ ନ କରୁ ତାକୁ ଇନକମ୍ ଟ୍ୟାକ୍ସ। ଆରେ ତା ମାନେ କ'ଣ ସେ 12 ଲକ୍ଷ ଟଙ୍କା ବର୍ଷରେ ଇନକମ୍ କଲା କରିପାରିବ? ତ କାହିଁ ଆପଣ ତାର କାଟୁଛନ୍ତି? କାହିଁ ଆପଣ ତାର କାଟୁଛନ୍ତି? ଡାହାଣୀ ହେଇକି ଲାଗିକି ଗୁଣିଆ ହେଇକି ଝଡ଼େଇବେ, ଏଇ ତ ଆପଣଙ୍କର କଥା ନା। ହେଇଥିପାଇଁ ତ ମୁଁ କହିଥିଲି ନା, ଆପଣ ଗୋଟିଏ ନୁହେଁ, ଆପଣ କେତେ କେତେ ପ୍ରକାରରେ ଲୋକଙ୍କୁ ବିଭ୍ରାନ୍ତି କରନ୍ତି ଆଉ କେତେ କେତେ ମାନେ କଥା କହିକି ଆପଣ ଲୋକଙ୍କ ମାନଙ୍କୁ ଭୁଆଁ ବୁଲେଇକିନା ଲୋକଙ୍କୁ ଅସୁବିଧାରେ ପକାନ୍ତି। କୋଉ ଗୋଟିଏ ଦିନ ଆପଣ କାହାର ସୁବିଧା କରିଛନ୍ତି? ଗୋଟିଏ ଜିନିଷ କରିକି ସୁବିଧା କଲେଣି 9 ମାସ 10 ମାସ ଭିତରେ? ଗୋଟିଏ ଜିନିଷ କହିଲି, ଏତେ ଏତିକି ଜିନିଷ କହିଲି, ଆପଣ କରିନାହାନ୍ତି କି କେବେ କରିପାରିବେ ନାହିଁ। ମୁଁ ସେଇଥିପାଇଁ କହିଲି ଯେ ଏଇଭଳି ଗୋଟେ ସରକାର ଆସିଛି, ଇଏ ସରକାର କେଉଁ ହିସାବରେ ଏ ସରକାର ଚାଲିଛି ଆପଣ ଦେଖନ୍ତୁ। ଏ ସରକାର ହେଉଛି ଗରିବର ସରକାର ନୁହେଁ, ଇଏ ହେଉଛି ପୁଞ୍ଜିପତିଙ୍କର ସରକାର। ଇଏ ପୁଞ୍ଜିପତିଙ୍କର ସରକାର। ଏଠି ଗରିବ ପଛେ ମଲେ ମରୁ, ଏଠି ଆମର ଲାଭ ହଉ, ଆମ କର୍ମୀଙ୍କର ଲାଭ ହଉ, ଆମ ପୁଞ୍ଜିପତିଙ୍କର ଲାଭ ହଉ। ସେଇଥିପାଇଁ ତ ଡବଲ ଇଞ୍ଜିନ୍ ସରକାର ଆଜ୍ଞା। ଡବଲ ଇଞ୍ଜିନ୍ କ'ଣ କହିଲେ? ଡବଲ ଇଞ୍ଜିନ୍ ସରକାରରେ ଏଠି ଗୁଜୁରାଟୀ ତେଲ ପକାଉଛନ୍ତି, ଦିଲ୍ଲୀରେ ଗୁଜୁରାଟୀ ତେଲ ପକାଉଛନ୍ତି, ଦିଲ୍ଲୀରୁ ଇନଷ୍ଟ୍ରକ୍ସନ୍ ଆସୁଛି, ସେଇ ଅନୁସାରେ ଏଠି ଇଞ୍ଜିନ୍ ଚାଲୁଛି। ସେଇଆକୁ କୁହାଯାଏ ଡବଲ ଇଞ୍ଜିନ୍ର ସରକାର। ଡବଲ ଇଞ୍ଜିନ୍ ମାନେ ଆପଣ ଭାବନ୍ତୁନି ଯେ ଡବଲ ରେଟ୍ରେ ଏଠି ଦୌଡ଼ିବ ସେଇଟା ଡବଲ ଇଞ୍ଜିନ୍। ଇଏ ନୁହେଁ ଆଜ୍ଞା, ଇଏ ନୁହେଁ ଆଜ୍ଞା। ମୁଁ ଆଜି ମଧ୍ୟ କହିଲି, ଇଏ ଗାଁରେ ପଶି ପାରିବେନି। ଗାଁରେ ପଶିଲେ ଲୋକ ଆଙ୍କୁ ବିରୋଧ କରିବେ। ଏମାନେ କା ପେଟ ଚିହ୍ନନ୍ତିନି, ଏମାନେ ଦାନା ଦେଇ ଶିଖିନାହାନ୍ତି, ଦାନା ଛଡ଼େଇ ନିଅନ୍ତି ମୁହଁରୁ। ଗୋଟିଏ ଲୋକ ଥିଲେ, ସେ ହେଉଛନ୍ତି ମୋର ନେତା ନବୀନ ପଟ୍ଟନାୟକ, ଯିଏ ପେଟ ଚିହ୍ନିଥିଲେ। ସେ ଉଡ଼ିଗଲା ଚଢ଼େଇର ବି ପେଟ ଚିହ୍ନିଥିଲେ, ସେ କୁକୁର ବିଲେଇଙ୍କର ବି ପେଟ ଚିହ୍ନୁଥିଲେ, ପଶୁଙ୍କର ବି ପେଟ ଚିହ୍ନୁଥିଲେ। କୋଭିଡ଼ ସମୟକୁ ମନେ ପକାନ୍ତୁ, ଯେତେବେଳେ ଲୋକଙ୍କ ମଧ୍ୟ ଅଲଗା ମୁଖ୍ୟମନ୍ତ୍ରୀ ଦାନା ଦେଇପାରୁନଥିଲେ, ସେତେବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପଶୁପକ୍ଷୀ କୁଆଡ଼େ ଫଣ୍ଡ କଲେ ଯେ କାଳେ ସବୁ ଦୋକାନ ଫୋକାନ ବନ୍ଦ ଅଛି, ବୁଲା କୁକୁର ଗୋରୁ ଗାଈ କେଉଁଠି ଖାଇବାକୁ ଗଣ୍ଡେ ପାଇବେନି, ତାଙ୍କୁ ମଧ୍ୟ ଦେବା ପାଇଁ ଫଣ୍ଡ କଲେ। ଇଏ ହେଲେ ମୋର ନେତା। ଏଇଥିପାଇଁ ମୁଁ କହେ ତାଙ୍କଠାରୁ କିଛି ମାନେ ଶିଖିବାର ଆବଶ୍ୟକତା ଅଛି। ସେଇଥିପାଇଁ ଆଜି ଲୋକ କାନ୍ଦୁଛନ୍ତି, ସେଇଥିପାଇଁ ଆଜି ଗାଁ ଗହଳିରେ ଲୋକ କାନ୍ଦୁଛନ୍ତି, ଆମର ଭୁଲ ହେଇଗଲା, କେଡ଼େ ବଡ଼ ଭୁଲ ଆମର ହେଇଗଲା, ଆମେ ନବୀନ ପଟ୍ଟନାୟକଙ୍କୁ ମାନେ ଇଏ କରିକି କେତେ ବଡ଼ ଭୁଲ କରିଦେଲୁ। ଯାଆନ୍ତୁ ଦେଖିବେ, କହୁଛନ୍ତି ଆଜ୍ଞା ଆମର ଭୁଲ ହେଇଗଲା, ଆମେ ଜାଣିପାରିଲୁନୁ, ଅନେକ ଲୋକ ଆମେ ଭୁଲ ହେଇଗଲା। କିନ୍ତୁ ଆପଣ ଏବେ ଯାଆନ୍ତୁ, ଏବେ ମଧ୍ୟ ଆପଣଙ୍କୁ ମୁଁ କହିଦେଉଛି, ଆପଣ କେମିତି ଭାବରେ ଜବାବ ଦେବେ ସାଧାରଣ ଲୋକ। ଆପଣ ବଡ଼ ବଡ଼ ହାମ୍ବଡ଼ା କଥା ଏଇଠି ଭୁବନେଶ୍ୱର ବସି କହିପାରନ୍ତି, ଗାଁରେ ପଶିପାରିବେନି ଆପଣ। ଗାଁରେ ଲୋକଙ୍କର ହୃଦୟ ଆପଣ ଜିତି ପାରିବେନି। ଇଭିଏମ୍ ନମ୍ବର ମୋଡ଼ିକିନା ଆପଣ ଜିତି ଯାଇପାରନ୍ତି, ଗାଁରେ କାହାର ହୃଦୟ ଆପଣ ଜିତି ପାରିବେନି, ଗାଁରୁ ଆପଣ ଭୋଟ ନେଇପାରିବେନି।
ଇଏ ଗଲା ଗୋଟେ କଥା। ମାନେ ମୁଁ କାହିଁ କହୁଛି, ସରକାର ସବୁବେଳେ ଗୋଟେ ମାନେ କ'ଣ କହିଲେ, ସରକାର ଗୋଟେ ଜୀବନକୁ ବୁଝିବା ଦରକାର। ସରକାର ନିଜେ ଗୋଟେ ଜୀବନ ପ୍ରତି ସବୁବେଳେ ସମ୍ବେଦନଶୀଳ ହେବା ଦରକାର। ସରକାର ହେଉଛି ଗୋଟେ ଏଇଭଳି ଜିନିଷ, ସେ ଲୋକଙ୍କର ପେଟ ଚିହ୍ନିବ, ଲୋକଙ୍କର ସାଙ୍ଗରେ ସମବେଦନାଶୀଳ ହେବ, ସମ୍ବେଦନଶୀଳ ହେବ। କିନ୍ତୁ ଇଏ ଗୋଟେ ଏଇଭଳି ସରକାର ଯିଏ ମାନେ ସମ୍ବେଦନହୀନ ସରକାର। ଆଙ୍କ ପାଖରେ ଇଏ ମାନେ କ'ଣ କହନ୍ତିନି, ଜୀବନଟାକୁ କେବେ ଚିହ୍ନି ନାହାନ୍ତି ଇଏ, ମାନେ କ'ଣ କହନ୍ତିନି। ସେଇଥିପାଇଁ ଆଜ୍ଞା ଦେଖନ୍ତୁ, ଇଏ ସରକାରକୁ ଲୋକମାନେ ଆଜି ଘୃଣା କଲେନି। ମୁଁ କହିଲି ନା, ଇଏ ଯେତେବେଳେ ମିଛ ମାନେ ଭୋଟର ମିଛ କାର୍ଡ଼ କଥା କହିଲେ, ଆଜି ଦେଖନ୍ତୁ ବିଧାନସଭାର ସତ ଜଣାପଡ଼ୁଛି। ସେଇଥିପାଇଁ କହିଥିଲେ ମୋର ନେତା, ଏମାନେ ମିଛ ନ୍ୟାରେଟିଭ୍ ସେଟ୍ କରିଛନ୍ତି, ମିଛ ନ୍ୟାରେଟିଭ୍ କି ଆମେ କାଉଣ୍ଟର କରିପାରିଲୁନୁ, ସେଇଥିପାଇଁ ଆମେ ହାରିଲୁ। ମିଛ ନ୍ୟାରେଟିଭ୍ ଆମେ ବୁଝିପାରିଲୁନୁ। ମିଛୁଆ ରାଧୁଆଙ୍କର ଗୋବଲ୍ସ ଥିଓରି, ଯେଉଁ ହିଟଲରଙ୍କର ଯେଉଁ I and PR minister, ସେ ଯେମିତି ଥିଓରି କରିଥିଲେ, ଇଏ ସେଇ ଥିଓରି କଲେ। ବେଳେବେଳେ ଆମେ ମଧ୍ୟ ଜାଣିପାରିଲୁନୁ, ଆପଣମାନେ ମଧ୍ୟ ଜାଣିପାରିଲେନି। ଜୀବନଟାକୁ ଚିହ୍ନିବା ହେଉଛି ସବୁଠୁ ବଡ଼ ଜିନିଷ ସରକାରଙ୍କର। ଯାହାକୁ ଯେଉଁ ମାନେ ଏ ଜୀବନକୁ ଚିହ୍ନିବା ସରକାର ଥିଲା, ଜୀବନ ରଖିବା ସରକାର ଥିଲା ନବୀନ ପଟ୍ଟନାୟକର ସରକାର, ଯେଉଁ ଜୀବନକୁ ଚିହ୍ନୁଥିଲେ, ଜୀବନ କ'ଣ ଜାଣୁଥିଲେ। କିନ୍ତୁ ଇଏ ହେଲେ ପୁଣି କହିବି, ଏହିପରି ଅପାରଗ ସରକାର, ଇଏ ଗଣ୍ଡେ ଦାନା ଦିଅନ୍ତିନି, ଦାନା ଛଡ଼େଇ ନିଅନ୍ତି। ସେଇଥିପାଇଁ ଆଜ୍ଞା ଖାଲି ସେତିକି ନୁହେଁ, ମୁଁ ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ ପଚାରୁଛି ଯେ 55 ନମ୍ବର ଜାତୀୟ ରାଜପଥ କାମ ସରିଗଲାଣି କି ମାନ୍ୟବର ମନ୍ତ୍ରୀ ମହୋଦୟ? ଆପଣ ଦେଖନ୍ତୁ, ଆପଣଙ୍କ ଉପସ୍ଥିତିରେ ମଧ୍ୟ ମୁଁ ପଚାରିଛି, ଆମର ଅନେକ ସାଂସଦ ଅନେକ ଥର ପଚାରିଛନ୍ତି, ସସ୍ମିତ ପାତ୍ର ଠାରୁ ଆରମ୍ଭ କରି ଅନେକ ସାଂସଦ, ଯେ 55 ନମ୍ବର ଜାତୀୟ ରାଜପଥ ଯେଉଁଟା କଟକ ସମ୍ବଲପୁର ଭାୟା ଅନୁଗୁଳ ଦେଇକି, ସିଏ ମରଣ ଯନ୍ତାରେ ପାଲଟିଛି, ସେ କମ୍ପ୍ଲିଟ୍ କେବେ ହେବ? ସିଏ ତ କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଇନି। କିନ୍ତୁ ଆପଣ ଦୁଇଟା ଟୋଲ୍ ଗେଟ୍ କରିକିନା ଟୋଲ୍ ଆଦାୟ କରିବାରେ ବ୍ୟସ୍ତ, ବେଡ଼ି ଉପରେ କୋରଡ଼ା, ମହଙ୍ଗା ମାଡ଼ ତ ଏମିତି ମାରୁଛନ୍ତି, ଲୋକ ଉଠି ପାରୁନାହାନ୍ତି। ଆପଣ ରାସ୍ତାଘାଟ ବି କମ୍ପ୍ଲିଟ୍ କରିନାହାନ୍ତି, ବେଡ଼ି ଉପରେ କୋରଡ଼ା ଦେଇକି ଦୁଇଟା ଟୋଲ୍ ଗେଟ୍ ବସେଇଛନ୍ତି। ଆପଣ କାହିଁ ଦୁଇଟା ଟୋଲ୍ ଗେଟ୍ ବସେଇଛନ୍ତି? ସମ୍ବଲପୁରରେ କ'ଣ ଟୋଲ୍ ଗେଟ୍ ଆପଣଙ୍କର କମ୍ପ୍ଲିଟ୍, ମାନେ ଟୋଲ୍ ଗେଟ୍ ବସେଇଛନ୍ତି, ରାସ୍ତା କମ୍ପ୍ଲିଟ୍ ହେଇଗଲାଣି? ପୁରା ରାସ୍ତା ଟୋଲ୍ ଦେଇକି ଗଲା ଭଳିଆ ରାସ୍ତା ଆପଣଙ୍କର ହେଇଗଲାଣି? ଆଉ ଖାଲ ଖମାର କେଉଁଠି ନାହିଁ? କାହିଁ ଲୋକଙ୍କୁ ଏମିତି ହନ୍ତସନ୍ତ କରୁଛନ୍ତି? କେତେ ଲୋକଙ୍କୁ ମାରିବେ? କେତେ କେତେ ବାଟରେ ଲୋକଙ୍କୁ ମାରିବେ କହୁନାହାନ୍ତି? ପେଟ କାଟିକିନା ଲୋକଙ୍କୁ କେଉଁ କେଉଁ ବାଟରେ ମାରିବେ ଆପଣ କହୁନାହାନ୍ତି? ସେଇଥିପାଇଁ ମୁଁ କହିଲି, ମାନେ ଯେଉଁମାନଙ୍କର କଥାରେ ଇଏ ନାହିଁ, ଯେଉଁମାନଙ୍କର ମାନେ ଜୀବନ ନାହିଁ, ଯେଉଁମାନଙ୍କର ଜୀବନ ନାହିଁ, ଇଞ୍ଜିନ୍ର ଜୀବନ ନାହିଁ, ସିଏ କ'ଣ କରିବେ? ମୁଁ ସେଇଥିପାଇଁ କହିଲି, ଏମାନଙ୍କର ଇଞ୍ଜିନ୍ର ନିଜର ଜୀବନ ନାହିଁ, ଏମାନେ ଗୁଜୁରାଟୀ ତେଲ ପକାଉଛନ୍ତି, ଦିଲ୍ଲୀରୁ ସରକାର ଆକୁ ଗଡ଼ଉଛନ୍ତି। ଏଇ ତ ଆଙ୍କର ସରକାର, ଆଉ କ'ଣ? ଏଇଥିରେ ସେ ଏତେ ବଡ଼ ବଡ଼ କଥା କହୁଛନ୍ତି। ଆଚ୍ଛା, ଏବେ ଦେଖନ୍ତୁ, ଆସିବା ଆଉ ଟିକେ କଥାକୁ। ଆଇନ ଶୃଙ୍ଖଳା ପରିସ୍ଥିତି ବାରମ୍ବାର ମୁଁ ଆଲୋଚନା କରିଛି। 2 ଦିନ ହେଲାଣି ଗୋଟେ ଭିଡ଼ିଓ ଆପଣ ଦେଖୁଥିବେ, ଖୁବ୍ ଭାଇରାଲ ହେଉଛି, ଖୁବ୍ ଭାଇରାଲ ହେଉଛି। ଏଠି ଗୋଟେ ଏଇଭଳି ସରକାରରେ ଯେ ଠାକୁର ରଞ୍ଜିତ ଯେ କେଉଁଭଳି ଭାବରେ ପୋଲିସ ଷ୍ଟେସନରେ ବସି କେଉଁଭଳି ଭାଷା ପ୍ରୟୋଗ କରୁଛନ୍ତି, କେଉଁଭଳି ଭାଷା ପ୍ରୟୋଗ କରୁଛନ୍ତି, ଆପଣ ଦେଖିଥିବେ, ଆପଣ ଦେଖିଥିବେ। ଆପଣ କେବେ ଦେଖିନଥିବେ। ମୁଁ ପ୍ରତ୍ୟେକ ପୋଲିସ କର୍ମଚାରୀମାନଙ୍କୁ, ମୋ ଯେଉଁମାନେ ଦେଖୁଥିବେ, ପ୍ରତ୍ୟେକ ପୋଲିସ କର୍ମଚାରୀମାନଙ୍କୁ ଥରେ ପଚାରିବାକୁ ଚାହୁଁଛି, ଆପଣମାନେ ସେଇମାନେ ଯିଏ ବିଜୁ ଜନତା ଦଳର ସରକାର ଆପଣ ଦେଖିଥିଲେ, କାହାକୁ ଆପଣ କେହି ଗୋଟିଏ ବିଜୁ ଜନତା ଦଳର କର୍ମୀ, ଗୋଟିଏ ବି ବିଜୁ ଜନତା ଦଳର କର୍ମୀ ଆପଣଙ୍କ ସାଙ୍ଗରେ କେବେ ଖରାପ ବ୍ୟବହାର କରିନଥିଲେ। ଜଣେ କିଏ ଗୋଟେ ଖରାପ ବ୍ୟବହାର ଯଦି ନୋଟେଇକି କହିଥିଲା ନା କ'ଣ କରିଥିଲେ ବୋଲି ଆପଣ ବିଜୁ ଜନତା ଦଳର ନେତାକୁ ସିଲଟ ଧରାଇ ଦେଇଥିଲେ, ନାଁ ଲେଖେଇକି, ମନେ ଅଛି ମୋର, ଫଟୋ ପକେଇ ଦେଇଥିଲେ, ଭୁଲିନି ମୁଁ। ଆଉ ଆପଣ ଆଜି ଦେଖନ୍ତୁ କେଉଁ ଭଳି ସରକାର ଚାଲିଛି। ଇଏ ପୋଲିସ କି ମୁଠା ମାରିକି ତା ନାକ ଦଣ୍ଡି ଫଟେଇ ଦେଉଛନ୍ତି। ଏଇ ସରକାର ଚାଲିଛି, ଏଇ ସରକାର ଚାଲିଛି। ଆମେ ସିଂଘମ ଫିଲ୍ମ ଦେଖିଥିଲୁ। ସିଂଘମ ଫିଲ୍ମର ଗୋଟେ ଦୃଶ୍ୟ ମୋର ମନେ ଥାଏ। ସେ ଯେଉଁ ଜୟକାନ୍ତ ସିକ୍ରେ ଯେ ଆସିକିନା ଥାନା ଭିତରେ ବସିକିନା ଧମକ ଦଉଥିଲା, "ये मेरे लोग है, इन लोगों को छोड़ दो।" अगर ସିଏ ଯେତେବେଳେ ଅଜୟ ଦେବଗନ କହୁଥିଲା, "इन लोगों के अगेंस्ट में तो एफआईआर बन चुका है, फाड़ दो एफआईआर को", ଏଇଆ କହୁଥିଲା। ସିଂଘମ କ'ଣ ସେ ଦେଖେଇଥିଲା? ସିଂଘମ କ'ଣ ସେ ଦେଖେଇଥିଲା? ପୁଲିସର ତାକତ କ'ଣ ସେ ଦେଖେଇଥିଲା? ଠିକ୍ ସେଇଭଳି ଭାବରେ ଇଏ ଗୋଟେ ଏଇଭଳି ସରକାର ଆସିଛି ଆଙ୍କର। ଇଏ କୋଉ ଭଳି ସରକାର? ଆଙ୍କର ଗୋଟେ କର୍ମୀ ଯାଇକିନା ଗୋଟେ ଥାନା ଭିତରେ ପଶିକିନା ଥାନା କର୍ମଚାରୀଙ୍କ ଆଗରେ ବାହାର କରିକିନା, ମାନେ ଲକରରୁ ବାହାର କରୁଛନ୍ତି ଆଉ ଲକଅପ୍ରୁ ବାହାର କରୁଛନ୍ତି ଆଉ କହୁଛନ୍ତି ଚେୟାରରେ ବସ, କିଏ ତମର କ'ଣ କରିବ। ଯେଉଁ ଭାଷା ଲଗେଇକି, ସେ ଭାଷା ମୁଁ କହିପାରିବିନି। ଏଇ ସରକାର ଚାଲିଛି ଆଜ୍ଞା, ଏଇ ସରକାର ଚାଲିଛି। ଆପଣମାନେ ଏଇ ପରିବର୍ତ୍ତନ ଚାହିଁଥିଲେ ଆଜ୍ଞା। ପୋଲିସ କର୍ମଚାରୀମାନେ, ଆପଣମାନେ ବହୁତ ଖୁସି ହଉଥିବେ ନାଇଁ? ଏ ସରକାର ଆପଣମାନେ ଖୁସି ନା? ଏ ପରିବର୍ତ୍ତନ ଆପଣମାନେ ବହୁତ ଖୁସି ନା? ଆଇନକି ହାତକୁ ନେଉଛନ୍ତି। ଆପଣମାନେ ଥରେ ଚିନ୍ତା କରନ୍ତୁ, ଆଜି କେଉଁ ଅବସ୍ଥା ହେଲାଣି। ଏଠି ଜଣେ ମନ୍ତ୍ରୀଙ୍କର କର୍ମଚାରୀ, ଜଣେ ମନ୍ତ୍ରୀଙ୍କର ଡ୍ରାଇଭର ଜଣେ ବଳାତ୍କାର କରୁଛି ମାନେ ନାବାଳିକ ଦଳିତ ଝିଅକୁ। ସିଏ ଯାଇକି ବସିକି ଆଇଆଇସି ସାଙ୍ଗରେ କେଉଁଠି କଫି ପିଇଲାଣି, କେଉଁଠି ଚା ପିଇଲାଣି, କେଉଁଠି ପକୁଡ଼ି ମୁଢ଼ି ଖାଇଲାଣି। ଏଇ ତ ସରକାର, ଆଉ କ'ଣ? ଏଇ ସରକାର ଚାଲିଛି। କିଛି ଲୋକ ଆଜ୍ଞା, କିଛି ମିଡ଼ିଆକୁ ଆଜ୍ଞା, ଆଗେ ଯଦି ଏଇ ଜିନିଷ ଠାକୁର ରଞ୍ଜିତ ଯାହା କଲେ ଥାନା ଭିତରେ, ଯଦି ଏଇ ଜିନିଷ ବିଜୁ ଜନତା ଦଳର କ'ଣ କରିଥାନ୍ତେ, ହାୟା ବିସ୍କୁଟ ମିଡ଼ିଆ, ବିସ୍କୁଟ ମିଡ଼ିଆ କହିଲେ ତ ଭାରି ବାଧୁଛି, ଭାରି ବାଧୁଛି। ଆଲୋଚନା, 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 ଆ ମୁହଁ ଦେଖା, ତା ମୁହଁ ଦେଖା, ଆଉ କେତେ ଫିଲ୍ମର ତା ଦେହରେ ସିକ୍ୱେନ୍ସ ଯୋଡ଼ି କେତେ ଯେ ଡ୍ରାମା କରିଥାନ୍ତା, ତମକୁ ରାତି ପାଇଯାଇଥାନ୍ତା, ତମ ଡ୍ରାମା ପାଇନଥାନ୍ତା। ରାତି ପାଇଯାଇଥାନ୍ତା, ତମ ଡ୍ରାମା ପାଇନଥାନ୍ତା, ବୁଝିଲେ? କିନ୍ତୁ ଆଜି ତ ପୁରା ଚୁପ୍। କାହିଁକି ହଉ ବିସ୍କୁଟ ମିଡ଼ିଆ? କାହିଁକି? କାହିଁକି ନା ମଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ପି ତରାଣୀ। ନାଇଁ, ଆପଣ ଯାହା ଖୋଜୁଥିଲେ ସେଭଳିଆ ଜିନିଷ ମିଳିଯାଇଛି ଆପଣଙ୍କୁ, ଆଉ କ'ଣ? ଆପଣ ଏଇକ୍ଷଣି ମାନେ ରେଟିଂ ବଢ଼େଇବାରେ ବ୍ୟସ୍ତ ଅଛନ୍ତି, ଷ୍ଟାର ରେଟିଂ ବଢ଼େଇବାରେ, ଟିଆରପିରେ ବ୍ୟସ୍ତ ଅଛନ୍ତି ଆପଣ। ଏଗୁଡ଼ାକ ଦେଖେଇ ପାରିବେନି ଆପଣ। ଆପଣ ତ ଅଲଗା ଜିନିଷ ଦେଖେଇବାରେ ବ୍ୟସ୍ତ ନା, ଆପଣ ଅଲଗା ଜିନିଷ ଦେଖେଇବାରେ ବ୍ୟସ୍ତ ଅଛନ୍ତି। ସେଠି ଓଡ଼ିଶାର ପୋଲିସ ପ୍ରଶାସନ ଯୁଆଡ଼େ ଯାଉଛି ଯାଉ, ଓଡ଼ିଶାବାସୀ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ସାଧାରଣ ଲୋକ ମାଡ଼ ଖାଆନ୍ତୁ। ଏଠି ପୋଲିସ ପଛେ ମାଡ଼ ଖାଇକି ତା ନାକ ଦଣ୍ଡି ଫାଟି ଯାଉ, ଆପଣଙ୍କର କିଛି ଯାଏ ନାହିଁ କି ଆସେ ନାହିଁ। ବାଇ ଚଢ଼େଇର କି ନ ଯାଏ ନା, ବା କଲେ ବସା ଦୋହଲୁଥାଏ। ଆପଣ ତ ଆରାମରେ ଦୋହଲୁଛନ୍ତି, ସରକାରଙ୍କର ଝୁଲି ଦୋଳି ଲାଗିଛି, ଆପଣ ବିସ୍କୁଟ ମିଡ଼ିଆ ଝୁଲଉଛନ୍ତି, ଝୁଲଉଛନ୍ତି, ସେ ଝୁଲି ଝୁଲୁଛନ୍ତି, ଝୁଲୁରେ ହାତୀ ଝୁଲ, ବୁଝିଲେ? ଲଜ୍ଜା ଲାଗୁନି ଟିକିଏ? ଯଦି ମୁଁ ଭାବିବି, ଟିକିଏ ଯଦି ମୁଁ ଭାବିବି, ବିସ୍କୁଟ ମିଡ଼ିଆ ଆପଣମାନଙ୍କର ଭିତରେ ଟିକିଏ ଲଜ୍ଜା ସରମ ବାକି ଅଛି, ଆଟଲିଷ୍ଟ ସେଗୁଡ଼ାକୁ ଟିକେ ଦେଖାନ୍ତୁ କ'ଣ ଆଜି ହେଲାଣି ସିଚୁଏସନ୍। ଦୟାକରି ଯଦି ମୋର ପୋଲିସ ଭାଇମାନେ ଚିନ୍ତା କରିବେ ସିଂଘମ ଭଳି ହେବା ପାଇଁ, ତାହେଲେ ଆପଣମାନେ ମଧ୍ୟ ମନେ ରଖିଥାନ୍ତୁ, ଆପଣମାନେ ସତ କଥା ମୁଁ କହିବି, ଯେଉଁ କଥା କୁହାଯାଏ, ଜଣେ ପୋଲିସ ଯଦି ଚାହିଁବ ଗୋଟେ ମନ୍ଦିର ଆଗରୁ ଚପଲଟେ ମଧ୍ୟ ଚୋରି ହେଇପାରିବନି। ଆପଣଙ୍କର ଏତେ ତାକତ ଆପଣଙ୍କର, ଥରେ ଦେଖେଇ ଦିଅନ୍ତୁ, କିଏ ଆପଣଙ୍କ ନାକ ମାରିକି ଫଟେଇଦେବ ହୋ? କିଏ? ଲୁହା ନରମ ପାଇଲେ ବିଲେଇ ବି କାମୁଡ଼େ, ଲୁହା ନରମ ପାଇଲେ ବିଲେଇ ବି କାମୁଡ଼େ, ବୁଝିଲେ? ସେମିତି ହୁଅନ୍ତୁନି। ଆଜି ଜଣଙ୍କ ଉପରେ ହେଇଛି, କାଲି ଆପଣଙ୍କର ବି ପାଳି ପଡ଼ିପାରେ। ମନେ ରଖିଥିବେ, ଥରେ ଚିନ୍ତା କରିବେ, ଘରେ ଶୋଇଲା ବେଳେ ଆପଣଙ୍କ ପରିବାର ସାଙ୍ଗରେ ଥରେ ଆଲୋଚନା କରିବେ ବିଷୟ। ଏ ଭିଡ଼ିଓକୁ ଟିକେ ଦୟାକରି ପୋଲିସ ଭାଇମାନଙ୍କୁ ମୋର ଅନୁରୋଧ, ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଏ ଯେଉଁ ଭିଡ଼ିଓଟି ନୁହେଁ, ରଞ୍ଜିତ ଠାକୁର ଯେଉଁ ଭାଷା କହୁଛନ୍ତି, ସେ ଭିଡ଼ିଓଟି ଆପଣଙ୍କ ଘରେ ଯଦି ଆପଣ ମହିଳା ଅଛନ୍ତି, ଆପଣଙ୍କ ସ୍ୱାମୀକି ଦେଖେଇବେ। ଯଦି ପୋଲିସରେ ପୋଲିସ ଅଛନ୍ତି, ମୋର ଭାଇମାନେ ଅଛନ୍ତି, ଆପଣ ଆପଣଙ୍କ ସ୍ତ୍ରୀ ପିଲାମାନଙ୍କୁ ଦେଖେଇବେ। ଥରେ ଦେଖିବେ, ଯଦି ରକ୍ତ ନ ତାତି ଯିବ ତାହେଲେ ମୋତେ କହିବେ, ତାହେଲେ ମୋତେ କହିବେ। ଏଇଆ ବର୍ଦ୍ଦି ଗୋଟେ ଜିନିଷ ଅଛି ଯାହାକୁ ଡର ରହିବାର ଆବଶ୍ୟକତା ଅଛି। ଗୃହମନ୍ତ୍ରୀ ଚୁପ୍। ଗୃହମନ୍ତ୍ରୀ କାହିଁ ପଦେ କଥା କହୁନାହାନ୍ତି ତ? ଏଇଆ ଚାଲିଛି ଆପଣଙ୍କର। ଯିଏ ଆପଣଙ୍କ ଚାରିପାଟରେ ରହିକି ବୁଲୁଥିଲେ, ସିଏ ଯାଇକି ଥାନାରେ ମାଡ଼ଗୋଳ କରିବା ଅବସ୍ଥାରେ ହେଲାଣି, ଥାନା ବାବୁକୁ ଧମକେଇଲେଣି। ସିଂଘମ ଫିଲ୍ମର ଜୟକାନ୍ତ ସିକ୍ରେ। ହଁ ଆଗେ ମାନେ ପୋଲିସର ଯେତେବେଳେ ରେଟିଂ ହୁଏ, ଦିଲ୍ଲୀ ନମ୍ବର 1ରେ ଥିଲା, ବମ୍ବେ ମୁମ୍ବାଇ ନମ୍ବର 2ରେ ଥିଲା, ଓଡ଼ିଶା ନମ୍ବର 3ରେ ଥିଲା। ଆଜି କୋଉଠି ପହଞ୍ଚିଗଲା? 9 ମାସ ଭିତରେ କୋଉଠି ପହଞ୍ଚିଗଲା ରେଟିଂ? ଦୟାକରି ପୋଲିସ ଭାଇମାନଙ୍କୁ ଅନୁରୋଧ ଆଜ୍ଞା, ଆପଣ ଇଏ ପିଲା ଜୟଦେବ ଲେଙ୍କା ଗୋଟେ ଭିଡ଼ିଓ କରିଦେଲା, ଜୟଦେବ ଲେଙ୍କା ସାନ ପିଲା, ତାକୁ ଖୋଜି ଖୋଜିକି ଆରେଷ୍ଟ କରିଦେଲେ। କାହା କଥାରେ କଲେ ଆଜ୍ଞା? କାହା କଥାରେ କଲେ?
ଇଏ ଶଙ୍କର ଓମ୍ ଶରଣମ କ'ଣ ଗୋଟେ ଗୀତ ବୋଲିଦେଲା ଯେ ତାକୁ ଗୋଟେ କାହା କଥାରେ ପଡ଼ିକି ଆରେଷ୍ଟ କରିଦେଲେ, ତାକୁ ଜେଲ ପୁରେଇ ଦେଲେ। କାଇଁ ଆକୁ ଦେଖା ଦଉନାହାନ୍ତି? ଆକୁ ବି ବାନ୍ଧିକି ପୁରାନ୍ତୁ, ଆକୁ ବି ବାନ୍ଧିକି ପୁରାନ୍ତୁ। ଠାକୁର ରଞ୍ଜିତ କି ମଧ୍ୟ ବାନ୍ଧିକି ପୁରାନ୍ତୁ। ଯିଏ ଏଇଭଳି ପ୍ରକାର ଦୁର୍ବ୍ୟବହାର କରିଛି, ତାକୁ ଏ ଅଧିକାର କିଏ ଦେଲା ଥାନା ଭିତରେ ଯାଇକି ଦୁର୍ବ୍ୟବହାର କରିବାକୁ? ସେ ଥାନାରେ କ'ଣ, ସେ ଥାନାରେ କ'ଣ ଅଛି? ଏ ପ୍ରକାର ଦୁର୍ବ୍ୟବହାର ଥାନାରେ କିଏ କରିଛି? ମେଡିଆ ଭାଇମାନେ ମଧ୍ୟ ଯିଏ ଥାନାକୁ ଯାଆନ୍ତି, ସେମାନେ ମଧ୍ୟ ଦିନେ ଏଇଭଳି ବ୍ୟବହାର କରିନାହାନ୍ତି, ମୁଁ ଦେଖି ନାହିଁ। ଏଇଆ ଚାଲିଛି ଏ ସରକାରରେ, ଏଇଆ ଚାଲିଛି। ଦେଖନ୍ତୁ, ମୁଁ ପୁଣି ଥରେ କହିବି, ଯେତେବେଳେ ଲୁହା କଅଁଳ ପଡ଼େ, ବିଲେଇ ମଧ୍ୟ କାମୁଡ଼ିବାକୁ ଚେଷ୍ଟା କରେ। ଏଠି ଲୁହାକୁ କଅଁଳ ଭାବିକିନା ଯାହା କରିବାକୁ ଚେଷ୍ଟା କରାଯାଉଛି, ଦିନେ ନା ଦିନେ ଆର ପରିଣତି ସମସ୍ତେ ଭୋଗିବେ। ଦୟାକରି ଦୟାକରି ଏମାନଙ୍କୁ ଜଗି ରଖିଥାନ୍ତୁ। ସେଇଥିପାଇଁ ମୁଁ କହିଛି, ଆପଣ ଏଠି ଆପଣଙ୍କୁ ଆପଣଙ୍କ ମାନଙ୍କ ସାଧାରଣ ଲୋକଙ୍କ ସୁରକ୍ଷା କେହି ଦେବେ ନାହିଁ। ଏଠି ସାଧାରଣ ଲୋକଙ୍କ ସୁରକ୍ଷା ମୋର ଯୁବକ ଭାଇ ବନ୍ଧୁମାନେ, ଭାଇମାନେ ହେବେ। ଗାଁ ଗାଁରେ ଯୁବ ଭାଇମାନେ ଏହାକୁ ପ୍ରତିବାଦ କରିବେ, ଭିଡ଼ିଓ କରିବେ। ଯିଏ ଯେତେବେଳେ ଯାଉଛି ଭିଡ଼ିଓ କରିବେ। ନିଜର ସୁରକ୍ଷା ସାଙ୍ଗେ ସାଙ୍ଗେ ନିଜ ଗାଁର ସୁରକ୍ଷା କରିବେ। ଏବଂ ଦୟାକରି ସେ ଯେଉଁ କୁକୁରମାନେ ନାହାନ୍ତି ଆପଣଙ୍କୁ ଯିଏ ଭୁକିକି ରାତି ଅଧରେ ଉଠେଇ ଦିଅନ୍ତି, ସେମାନଙ୍କୁ ଗଣ୍ଡେ ଗଣ୍ଡେ ଖାଇବାକୁ ଦେବେ। ସେ କୁକୁର ବିଲେଇକି ଖାଇବାକୁ ଦିଅନ୍ତୁ, ଆପଣ ଦେଖିବେ ଆପଣଙ୍କୁ ସେ ଜଗିକି ତାଙ୍କର ଜୀବନ ଦେଇଦେବେ। କିନ୍ତୁ ଏମାନେ ଆପଣ ଜୀବନ ନେବାକୁ ପଛେଇବେନି, ଯେମିତି ସହଦେବ ସାହୁର ଜୀବନ, ସହଦେବ ନାୟକର ଜୀବନ ନେଲେ। ଥରେ ମନେ ରଖିବେ ନିଶ୍ଚିନ୍ତ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।